ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ସାଦର ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ମୃତ୍ୟୁ ଆସି ଆବିଷ୍କାର ଧର୍ମୀ ଜୀବନର ଯାତ୍ରାକୁ ଅଟକାଇ ଦିଏ। Death stays the journeying discoverer life. ତାହା ହିଁ ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ। ମୃତ୍ୟୁ ଆମେ ବିଭିନ୍ନ ସଂଜ୍ଞାରେ ଆମେ ତାକୁ ଦେଖିଛୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Death stays the journeying discoverer comma life." ମୃତ୍ୟୁ ଆସି ଆବିଷ୍କାର ଧର୍ମୀ ଜୀବନର ଯାତ୍ରାକୁ ଅଟକାଇ ଦିଏ। ତାରି ଉପରେ ଆମେ ଆଲୋଚନା କରିବା। ବୁକ୍ 18, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ତିନୋଟି line. "A bond is put on the high climbing mind, a seal on the too large wide open heart. Death stays the journeying discoverer life." ମଣିଷର ଉର୍ଦ୍ଧ୍ୱାରୋହୀ ମନ, ହାଇ କ୍ଲାଇମ୍ବିଂ ମାଇଣ୍ଡ, ଯୋଉ ମଣିଷର ମନ ଯିଏକି ଉପରକୁ ଉଠେ, ଉର୍ଦ୍ଧ୍ୱ ଆରୋହଣ କରେ, ମଣିଷର ଉର୍ଦ୍ଧ୍ୱାରୋହୀ ମନ ଉପରେ ଏକ ଶୃଙ୍ଖଳ ପିନ୍ଧାଇ ଦିଆଯାଏ। ଶୃଙ୍ଖଳ ମାନେ ଯୋଉ ଆପଣ ଯୋଉ ହାତକଡ଼ା ପିନ୍ଧନ୍ତି, ବନ୍ଦୀ ହେଇଯାଆନ୍ତି। ଏବଂ ଅତି ଉଦାର ଉନ୍ମୁକ୍ତ ହୃଦୟ ଉପରେ ଅର୍ଗଳଟିଏ ଟାଣି ହେଇଯାଏ। ସିଲ୍, ସିଲ୍ ମାନେ ବନ୍ଦ କରିଦିଆଯାଏ, ଅର୍ଗଳଟିଏ ଟାଣି ହେଇଯାଇଥାଏ। ସେତିକିବେଳେ କଣ କରିବ? ମୃତ୍ୟୁ ଆସି ଡେଥ୍ ଷ୍ଟେଜ୍, ଷ୍ଟେଜ୍ ମାନେ ଅଟକେଇ ଦିଏ। କାହାକୁ? ଦ ଜର୍ଣ୍ଣିଂ ଡିସ୍କଭରର ଲାଇଫ, ଜୀବନକୁ ଅଟକେଇ ଦିଏ, ଯୋଉ ଜୀବନଟା ହଉଛି ଆବିଷ୍କାର ଧର୍ମୀ ଜୀବନ। ଯାହା ହଉ, ତାରି ଉପରେ ଆମେ ଆଲୋଚନା କରିବାକୁ ଯିବା। ଆଜି ଆମେ ଗତକାଲି ଯାହା ପଢିଥିଲେ ସେଇଠୁ ଆରମ୍ଭ କରିବା। ଗତକାଲିର ଯୋଉଠୁ ଆମେ ଛାଡ଼ିଥିଲେ, ସେଇ ହଉଛି ତିନୋଟି ଲାଇନ ଏଇଭଳିଆ ଥିଲା। "A great tribunal of the ignorance and inquisition of the priests of night in judgment sits on adventurer soul." ତିନୋଟି ଲାଇନ ଆମେ ପଢିଥିଲେ ପେଜ 18ର, 18 ନମ୍ବର ପୃଷ୍ଠାରେ ଆମେ ତିନିଟି ଲାଇନ ପଢିଥିଲେ। ଯୋଉ ତିନୋଟି ଲାଇନର ଅର୍ଥ ଥିଲା, ଆମେ ଗଭୀର ଭାବରେ ଆଲୋଚନା କରିଛନ୍ତି। ଅଜ୍ଞାନତାର ଏକ ଧୂସର ବିଚାରାଳୟ, great tribunal of the ignorance, ଅଜ୍ଞାନତାର ଯୋଉ ଗ୍ରେଟ୍ ଟ୍ରିବ୍ୟୁନାଲ, ଧୂସର ବିଚାରାଳୟରେ କଣ ହଉଛି? An inquisition of the priests of night. ତାରି ଭିତରେ କହୁଛନ୍ତି ଗୋଟେ ଅନୁସନ୍ଧାନକାରୀ ଦଳ ମଣ୍ଡଳୀ ସେଠି ବସି କଣ କରନ୍ତି? କାହାର ଯେତେବେଳେ ଅନୁସନ୍ଧାନକାରୀ ଦଳ ବସିଥିବେ, ସେମାନେ ତ କାହାର ବିଷୟରେ ଗୋଟେ ଅନୁସନ୍ଧାନ କରୁଥିବେ। କାହା ବିଷୟରେ ଅନୁସନ୍ଧାନ କରନ୍ତି? ସାହସୀ ଆତ୍ମା, ଆଡଭେଞ୍ଚରର ସୋଲ, ତାରି ଉପରେ ସେମାନେ କଣ କରନ୍ତି? ବିଚାର କରନ୍ତି। ତାପରେ ପୁଣି କହୁଛନ୍ତି, "In judgment sits the adventurer soul." ସେମାନେ ଜଜମେଣ୍ଟ କରନ୍ତି, ସେଇ ତାର ବସି ବିଚାର କରନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ଚାରୋଟି ଲାଇନ, ତାକୁ ଗଭୀର ଭାବରେ ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା, ପ୍ରବେଶ କରିବା। And the dual tables and the karmic norm, dual tables ଦ୍ୱୈତତା ର ଖୋଦିତ ସୂତ୍ରାବଳୀ, dual tables and the karmic norm, ଏଇ ଯୋଉ ଘୋର କାର୍ମିକ ବିଧାନ ସବୁ ପ୍ରଣୟନ କରି, restrain the Titan in us ଆମ ଆଣ୍ଡ the ଗଡ, ଆମ ଭିତରେ ଯୋଉ ଦେବତା ଏବଂ ରାକ୍ଷସ ଉଭୟଙ୍କୁ କଣ କରନ୍ତି? ନିୟନ୍ତ୍ରଣ କରି ରଖନ୍ତି, ରିଷ୍ଟ୍ରେନ୍ କରିକି ରଖନ୍ତି, ନିୟନ୍ତ୍ରଣ କରିକି ରଖିଥାନ୍ତି। ଆମ ଭିତରେ ଅସୁର ବି ଅଛି, ଦେବତା ବି ଅଛନ୍ତି। ଯେମିତି ଆପଣ ମା ବହିରେ ଯେତେବେଳେ ଦୁର୍ଗା ସ୍ତୋତ୍ରରେ ପଢନ୍ତି, ସେତେବେଳେ ଆପଣ କହନ୍ତି, "Give to our heart and mind a Titan strength, Titan's energy." ଆମ ହୃଦୟରେ ବୁଦ୍ଧିରେ ଦିଅ, କଣ କହୁଛନ୍ତି? Give to our heart and mind, ହୃଦୟରେ ମନରେ ଦିଅ, କଣ ହଉଛନ୍ତି? Titan soul, Titan's energy. To our soul and intelligence a God's character knowledge. ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ମଧ୍ୟ ଉଦ୍ୟମ, ଦିଅ ମା ହୃଦୟରେ ବୁଦ୍ଧିରେ ଦେବଚରିତ୍ର, ଦେବଜ୍ଞାନ। ତେଣୁ ଆସୁରିକତାର ଆବଶ୍ୟକତା ଅଛି, ଦେବତ୍ୱର ମଧ୍ୟ ଆବଶ୍ୟକତା ଅଛି। ତେଣୁ ହାର୍ଟ ଆଣ୍ଡ ମାଇଣ୍ଡ, ତା ପାଇଁ ଦିଟା ଜିନିଷ ଦବ କଣ ନା Titan strength, Titan's energy. Soul and intelligence ସେପଟେ ରହିଲା, ତାଙ୍କ ପାଇଁ ଆମେ କଣ ଦେବା ନା ଗଡ୍ସ କ୍ୟାରେକ୍ଟର ଆଣ୍ଡ ନଲେଜ। ତେଣୁ ଏଇ ଦୁଇଟା ଜିନିଷ ଭିତରେ ରହୁଛନ୍ତି। ଏଠି ମଧ୍ୟ ସେଇଭଳିଆ କହୁଛନ୍ତି, ଆମ ଭିତରେ ଦୁଇଟା ଜିନିଷ ଅଛି, ଦେବତା ଅଛନ୍ତି, ରାକ୍ଷସ ଅଛନ୍ତି। ଏଇ ଯୋଉ ମାନେ ଅଛନ୍ତି, ସେଇ ଯୋଉ ଗ୍ରେଟ୍ ଟ୍ରିବ୍ୟୁନାଲରେ ଯୋଉ ଅନୁସନ୍ଧାନକାରୀ ମଣ୍ଡଳୀ ମାନେ ବସିଛନ୍ତି, ସେମାନେ କଣ କରନ୍ତି ନା ଏଇ ଦେବତାକୁ ଏବଂ ରାକ୍ଷସକୁ ସେମାନେ ଦୁଇଟା ଯାକୁ କଣ କରନ୍ତି ନା କଣ୍ଟ୍ରୋଲ କରନ୍ତି। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ? ପେନ୍ ୱିଥ୍ it's ଲାସ୍, ପୀଡ଼ାର ଚାବୁକ ମାଡ଼, ପୀଡ଼ା ୱିଥ୍ it's ଲାସ୍ ମାନେ ଚାବୁକ ମାଡ଼ ଦଉଛନ୍ତି। ଆଣ୍ଡ କଣ ହଉଛନ୍ତି? Joy with its silver bribe, ହର୍ଷର ରୌପ୍ୟ ଉତ୍କୋଚ ଦ୍ଵାରା ଯୁଗଚକ୍ରର ଘୂର୍ଣ୍ଣୟତାର ଅଚଳତ୍ୱକୁ ସେମାନେ କଣ କରନ୍ତି? ସୁରକ୍ଷିତ କରିକି ରଖନ୍ତି। ତେଣୁ ସେମାନେ ଆପଣଙ୍କ ଯାତ୍ରାରେ ଟାଇଟାନ, ଆଉ ଆପଣଙ୍କ ଭିତରେ ଟାଇଟାନ ଅଛି, ଡିଭିନିଟି ଅଛି, ଡିଭାଇନ ଅଛନ୍ତି, ସେମାନଙ୍କୁ କଣ୍ଟ୍ରୋଲ କରନ୍ତି। ତାପରେ କଣ କରନ୍ତି? ଉତ୍କୋଚ, ଟ୍ରିବ୍ୟୁନାଲରେ ବସିଛନ୍ତି।
ଗୋଟାଏ ପଟରେ ହଉଛି କଣ? ଚାବୁକ ମାଡ଼, କାହାର ପୀଡ଼ାର ଚାବୁକ ମାଡ଼, ଅନ୍ୟ ପଟରେ ହର୍ଷର ରୌପ୍ୟ ଉତ୍କୋଚ ଦ୍ୱାରା ଯୁଗଚକ୍ରର ଘୂର୍ଣ୍ଣନର ଅଚଳତ୍ୱକୁ ସେମାନେ କଣ କରୁଛନ୍ତି ନା ସୁରକ୍ଷିତ କରି ରଖିଛନ୍ତି। ଆମେ ଏଇ ଯୋଉ ଶେଷ ଚାରି ଲାଇନକୁ ଆମେ ତାକୁ ଦେଖିବା, ବଡ଼ ଚମତ୍କାର ଭାବରେ ଟିକେ ଗଭୀର ଭାବରେ ପ୍ରବେଶ କରିବାକୁ ଚେଷ୍ଟା କରିବା। ତେଣୁ ସେଇ ଗଭୀରତା ଭିତରକୁ ଯେତେବେଳେ ଆମେ ଯିବାକୁ ଚେଷ୍ଟା କରୁଛନ୍ତି, ପ୍ରଥମେ ଆମେ ଗତକାଲି ତିନୋଟି ଲାଇନ ଆଲୋଚନା କରିଥିଲେ, Great tribunal of the ignorance in an inquisition of the priests of night, in judgment sit the adventurer soul. ତାକୁ ଆମେ ଗତି କରିଥିଲେ, ଆଲୋଚନା କରିଥିଲେ। ଏବଂ ତାର ପରବର୍ତ୍ତୀ ଯୋଉ ସେକେଣ୍ଡ ଫେଜ୍, ତାର ନେକ୍ସଟ ଫେଜରେ ଆସୁଥିଲା the dual tables and the karmic norm. Dual tables and karmic norms restrain the titan in us and the God. ସେଇ ଯୋଉ ଦୁଇଟା ଲାଇନକୁ ଆମେ ଦେଖିବା। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପେନ୍ ଯୋଉ ଉତ୍କୋଚ, ଚାବୁକ ମାଡ଼, ତା ପରବର୍ତ୍ତୀ ଅବସ୍ଥାକୁ ଯିବା। ଏଇ ଯୋଉ ଦୁଇଟି ଲାଇନର ତାର ଗଭୀର ଅର୍ଥ ହଉଛି ଏଇଭଳିଆ, ଯାହାକୁ ଆମେ ଆଲୋଚନା କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଦେଖିବାକୁ ପାଇବେ। Neither the reachings towards light nor the impulses towards the darkness get free scope in man. କଣ ହଉଛନ୍ତି living in this world. ଏ ଯୋଉ ପୃଥିବୀ, ଏ ପୃଥିବୀ ଭିତରେ ଆମେ ଅନେକ ଥର ଆଲୋଚନା କରିଦେଲେ, ବହୁତ ଜାଣିଛନ୍ତି, ଏ ପୃଥିବୀ ହଉଛି darkened world, dangerous world, struggling world, ଭୟଙ୍କର ପୃଥିବୀ। ଏ ପୃଥିବୀ ଭିତରେ ଆମେ କଣ କରୁଛୁ, ଯାହାକୁ ଆମେ ବାଛିଛୁ, ଯାହାକୁ ଆମେ ଯୋଉଥିରେ ଆମେ ଘର କରିକି ରହିଛୁ। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, neither the reaching towards the light, ଆଲୋକ ଆଡକୁ ପହଞ୍ଚିବା ସହଜ ହଉନି, କି ଇମ୍ପଲସେସ୍ ଟୁୱାର୍ଡସ ଦ ଡାର୍କନେସ୍, ଅନ୍ଧକାରର ଶକ୍ତି ଆଡକୁ ମଧ୍ୟ ଟାଣି ହବା ସମ୍ଭବ ହଉନି। କେମିତି? To get a free scope, ମଣିଷ ଭିତରେ ଗୋଟେ ଫ୍ରି ସ୍କୋପ ପାଇବ ଏଇ ପୃଥିବୀ ଭିତରେ, ସେଥିପାଇଁ ନା ଆଲୋକକୁ ପହଞ୍ଚି ହଉଛି ନା ଅନ୍ଧକାରକୁ ଧରି ହଉଛି। ତେଣୁ ଦୁଇଟା ଯାକର ମଝିଆ ମଝି ଠିଆ ହେଇଛି। At every moment of the organized dualities of nature, ପ୍ରକୃତିର ଡୁଆଲିଟିଜ, ଗୋଟିଏ ପଟରେ ଅଛି ଆଲୋକ, ଗୋଟିଏ ପଟରେ ଅଛି ଅନ୍ଧକାର। ଏଇ ଯୋଉ ଡୁଆଲିଟି, ଏଇ ଯୋଉ ଦ୍ୱୈତତା, ତାରି ଭିତରେ କଣ ହେଇଛି? At every moment the organized dualities, ସେଇ ଯୋଉ ଦୁଇଟା ଯୋଉ ଦ୍ୱୈତତା ରହିଛି, ସେ ଦ୍ୱୈତତା ହଉଛି କିଏ ସେ ଆପଣମାନେ ଭାବିବେ। ଏଇ ଯୋଉ ଡୁଆଲିଟିଟା ହଉଛି କଣ? ଗୋଟାଏ ପଟରେ ମନେକର ଆଲୋକ, ଗୋଟାଏ ପଟରେ ମନେକର ଅନ୍ଧକାର। ସେଇଭଳିଆ କହୁଛନ୍ତି ସେ ଡୁଆଲିଟିର ସଂଜ୍ଞା ହଉଛି କଣ? କହୁଛନ୍ତି ଡୁଆଲିଟି ହଉଛି ଗୁଡ ଅର ବ୍ୟାଡ, ସେକେଣ୍ଡ ହଉଛି ପେନ୍ ଆଣ୍ଡ ପ୍ଲେଜର, ଥାର୍ଡ ହଉଛି ଲାଇଟ୍ ଆଣ୍ଡ ଡାର୍କନେସ୍। ତେଣୁ ଏଇ ଯୋଉ ଡୁଆଲିଟି କଥା କହୁଛନ୍ତି, ଯୋଉ ଦ୍ୱୈତତା, ମଣିଷ ଆମେ ଯାହା ପଢିଲେ ତାର ଅର୍ଥ ହଉଛି ଏଇଭଳିଆ, ମଣିଷ ଦୁଇଟା ମଝିଆ ମଝି ଠିଆ ହେଇଛି, ତାର ଦି ପଟକୁ ରାସ୍ତା ଅଛି, ତା ଭିତରେ ଦ୍ୱୈତତା, ଆଲୋକରେ ପହଞ୍ଚି ପାରୁନି କି ଅନ୍ଧକାରରେ ପହଞ୍ଚି ପାରୁନି। ତା ଜୀବନରେ ସବୁବେଳେ ଆମେ ଦେଖୁଛୁ ଦୁଇ ଦ୍ୱୈତତା ଦେଖୁଛୁ। ଦ୍ୱୈତତା ହଉଛି କଣ? ଗୋଟାଏ ପଟରେ ଗୁଡ, ଗୋଟାଏ ପଟରେ ବ୍ୟାଡ, ଗୋଟାଏ ପଟରେ ପେନ୍ ଯନ୍ତ୍ରଣା, ଆଉ ଗୋଟା ପଟରେ ହଉଛି କଣ? ପ୍ଲେଜର ଆନନ୍ଦ। ଗୋଟାଏ ପଟରେ ଲାଇଟ୍ ଆଲୋକ, ଆଉ ଗୋଟା ପଟରେ ସ୍ୟାଡୋ ଅନ୍ଧକାର। ତାରି ଭିତରେ lay siege to his being and counter whatever he does with the inevitable contrary. ତେଣୁ ମଣିଷ ଯାହା କରିବାକୁ ଚାହୁଁଛି, ଠିକ ତାର ଅପୋଜିଟଟା ଆସିକରି ତାକୁ ବାଧା ଦଉଛି, ବିରୋଧ କରୁଛି, ସେ ଆଗକୁ ଯାଇପାରୁନି। ତେଣୁ ଏଇଭଳି ଅବସ୍ଥା ଭିତରେ ମଣିଷ ଏମିତି ଏକ ଛକରେ ଠିଆ ହେଇଛି, ଯାହାର ସାମ୍ନାକୁ ଦେଖନ୍ତୁ, ପଛକୁ ଦେଖନ୍ତୁ, ଆରି ଭିତରେ ଗୋଟେ ଦ୍ୱୈତତା ଅଛି। ଏକୁ ପ୍ରତିଦିନ ଏଟା ମଣିଷ ମାନେ ନୁହେଁ ଯେ ଆମେ ସେଥିରୁ ମୁକ୍ତ ବୋଲିକରି, ଭିନ୍ନ ବୋଲିକରି କହିପାରିବା ନା, ଆମେ ମଧ୍ୟ ସେଇ ନାଁରେ ନାବିକ, ଆମେ ତାରି ଭିତରେ ଯାଉଛୁ। ତେଣୁ ତାକୁ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ଦ୍ୱୈତତାରେ କଣ ହଉଛି ନା, ଗୋଟାଏ ପଟରେ ଗୁଡ, ଗୋଟାଏ ପଟରେ ବ୍ୟାଡ, ଗୋଟା ପଟରେ ପେନ୍, ଗୋଟା ପଟରେ ପ୍ଲେଜର, ଗୋଟା ପଟରେ ଲାଇଟ୍ ଆଉ ଗୋଟା ପଟରେ ସ୍ୟାଡୋ। ତାକୁ ସିଜ୍ କରି ରଖିଛି। ଆଉ କଣ କରୁଛି? କାଉଣ୍ଟର କରୁଛି। ଯେତେବେଳେ କଣ କରୁଛନ୍ତି ନା inevitable with its inevitable contrary, ଯୋଉ ଆବଶ୍ୟକୀତ ବିରୋଧାଭାସ ତା ଦେହରେ ନେଇ ସେ ତାକୁ କଣ କରୁଛି? ବନ୍ଦ କରି ରଖିଛି। There is the secrets of karma. ତେଣୁ ତାପରେ କହୁଛନ୍ତି ଏସବୁ ଠିକ ଅଛି, କିନ୍ତୁ ତାକୁ ଛାଡ଼ିଦେଲା ପରେ କର୍ମର ବିଧାନ ମଧ୍ୟ ସିକ୍ରେଟ ହେଇକରି ଆପଣଙ୍କ ଭିତରେ ରହିଛି। There ଆର୍ ସିକ୍ରେଟ କଣ ହଉଛନ୍ତି ସ୍ପେକ୍ଟ୍ରା ଅଫ କର୍ମ। ତାର କର୍ମର ମଧ୍ୟ ଆଚ୍ଛନ୍ନ ଅଛି, କର୍ମର ମଧ୍ୟ ଫଳ ଅଛି, କର୍ମର ମଧ୍ୟ ତାର କର୍ମକତା କାର୍ମିକତା ଅଛି। Each action produce a result. ଯୋଉ କାମ କରୁଛନ୍ତି ତାକୁ ନ୍ୟାଚୁରାଲି ଆପଣ ଗୋଟେ ଫଳ ପାଉଛନ୍ତି। ମନେ କରନ୍ତୁ ଆପଣ ରୋଷେଇ କରୁଛନ୍ତି, ଚାଉଳ ଆଣିଲେ, ପରିବା ଆଣିଥିଲେ, ରୋଷେଇ କଲା ବେଳକୁ କଣ ହଉଛି? ଏଡିବଲ ଖାଦ୍ୟ ପାଉଛନ୍ତି, ତେଣୁ କାମ କରୁଛନ୍ତି। ମନେ କରନ୍ତୁ ଆପଣ ଗୋଟିଏ ଲଗେଇଛନ୍ତି, ମଞ୍ଜିଟିଏ ଲଗେଇଛନ୍ତି, ସାରୁଆ କରି ପାଣି ଦେଇ ତାକୁ ଜଗିକି ଲଗେଇଛନ୍ତି, ସିଏ ସେଠୁ ବଡ ହେଇକିରି ଆପଣଙ୍କୁ ଫଳ ଫୁଲ ଦବା ଆରମ୍ଭ କରୁଛି। ତେଣୁ ପ୍ରତ୍ୟେକ ଜିନିଷ ପଛରେ ଆପଣଙ୍କର କିଛି ନା କିଛି କର୍ମଫଳ ଅଛି, ଆପଣ ପାଉଛନ୍ତି। ସେତିକିବେଳେ result and the action of today is plagued by the reaction of tomorrow. ଯୋଉ କାମ କରୁଛନ୍ତି ଆଜି, ଯୋଉ ଆକ୍ସନ କରେ ନା, ଆପଣ ନ୍ୟୁଟନଙ୍କ ଲ ପଢିଛନ୍ତି, every action has equal and opposite reaction. ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଥାଏ। ତେଣୁ ଆଜିର ଯୋଉ କର୍ମ ସେ ହଉଛି କଣ? Plagued by the reaction of yesterday.
ପ୍ଲେଗ ମାନେ ଯେମିତି ଆପଣଙ୍କୁ ଯେମିତି ସ୍ଥିତ କରିଦିଅନ୍ତି, ନୀରବ କରିଦିଅନ୍ତି, ଚୁପ୍ କରିଦିଅନ୍ତି, ମାନେ ଅଟକେଇ ଦିଅନ୍ତି, ପ୍ଲେଗ ସେ ଠିକ ସେଇଭଳିଆ। ରିଆକ୍ସନ ଅଫ ଏଷ୍ଟରଡେ, ଅତୀତର କର୍ମବଳୀ ବା କର୍ମିକ ସ୍ପେକ୍ଟ୍ରମ, ତ ତାର ଯୋଉ କ୍ରିୟା ଦ୍ୱାରା ବର୍ତ୍ତମାନ ଆପଣଙ୍କ ଗତିକୁ କଣ କରୁଛି ନା ଅଟକେଇ ଦଉଛି। କେମିତି କଣ ଆପଣ ଯିବେ? ଆପଣ କହୁଛନ୍ତି ଏ ଜନ୍ମରେ ମୁଁ କିଛି ଭୁଲ କରିନି, ଏ ଜନ୍ମରେ ମୁଁ କାହାର କିଛି ଅନିଷ୍ଟ ଚିନ୍ତା କରିନି, କିନ୍ତୁ ଗତ ଜନ୍ମରେ ତ ଆପଣ ଯାହା କରିଥିଲେ ସିଏ ଫଳକୁ କିଏ ନବ? ବ୍ୟାଙ୍କରେ ଆପଣ ଲୋନ କରିଦେଇଛନ୍ତି, ସେ ଲୋନଟାକୁ ସୁଝି ନାହାନ୍ତି। ତେଣୁ ଆପଣ ଯେତେବେଳେ କଣ କରୁଛନ୍ତି, ନେଇକରି ଯେତେବେଳେ ଯାଇକରି ଭାବୁଛନ୍ତି ମୁଁ ଯେତେବେଳେ ଟଙ୍କାଟା ନେଇକି ଡିପୋଜିଟ୍ କରୁଛି, ସେ ଆପଣଙ୍କ ଲୋନ ସୁଧାରେ ଚାଲି ଯାଉଛି, ଅଟୋମେଟିକାଲି ସେଠିକି ଟ୍ରାନ୍ସଫର ହେଇଯାଉଛି, ପଇସା ଆପଣଙ୍କ ପାଖରେ ରହୁନାହିଁ। ତେଣୁ ସେ କେମିତି କଣ କରିବେ? କାରଣ ତାକୁ ଲୋନ କରିଛନ୍ତି। ଯଦି ଲୋନ ନ କରିଥାନ୍ତେ ତାହେଲେ କଣ ହେଇଥାନ୍ତା ନା ବ୍ୟାଙ୍କରେ କିଛି ବାଲାନ୍ସ ଥାନ୍ତା, କିଛି ନହେଲେ ଜିରୋ ବାଲାନ୍ସ ଖାତାଟାରେ ମଧ୍ୟ ତାହେଲେ 10,000 ଟଙ୍କା ଆପଣଙ୍କ ପାଖରେ ଶୋ କରୁଥାନ୍ତା। କିନ୍ତୁ ବର୍ତ୍ତମାନ ଜମା ମୂଳରୁ ବାଲାନ୍ସ ନାହିଁ, ନେଗେଟିଭ ବାଲାନ୍ସ। ଯେତେ ତାକୁ ନେଇକରି ପୁରଉଛନ୍ତି, ଆପଣ ଜାଣିନାହାନ୍ତି କେତେ ଟଙ୍କା ମୁଁ ଲୋନ କରିଛି, ମୁଁ ଜାଣିନି, ମନେ ବି ନାହିଁ, କାରଣ ଏଟା ହଉଛି ବିଗତ ଜନ୍ମର ପାଷ୍ଟର କାହାଣୀ। ତାର କର୍ମଫଳ ଯୋଗୁଁ ଆପଣ କଣ କହୁଛନ୍ତି, ଏ ଜନ୍ମରେ ଯେତେ ପୁଣ୍ୟ କାମ କଲା ବେଳକୁ ମଧ୍ୟ ହଉନାହିଁ। ଯେମିତି ଆପଣମାନଙ୍କୁ ସେଇ କଥା କହୁଛନ୍ତି, ତୁ ଗୋଟିଏ ଲୋକକୁ ମୁଁ ମାରି ଦେଇଛି, ମୁଁ କଣ ଗୋଟିଏ ଲୋକକୁ ମାରି ଦେଇଛି କଣ ହବ ହେଲା? ତେଣୁ ଗୋଟିଏ ଲୋକକୁ ମାରିନୁ, ତା ସାଙ୍ଗରେ ତୁ ତ ମରିଛୁ, ତୋର ଭବିଷ୍ୟତ ମରିଯାଇଛି। ତୁ ଯୋଉ କାମ କରିବାକୁ ଆସିଥିଲୁ ତାକୁ ମାନେ କଣ କରୁଛୁ, ଡେଭିଏଟ୍ କରିକିରି ଯାଇଛୁ। ତୋ ପିଲା ଯାହାକୁ ମାରିଲୁ ତା ପିଲା ଛୁଆଙ୍କର ଭବିଷ୍ୟତ ଚାଲିଗଲା, ତା ସ୍ତ୍ରୀର ଶଙ୍ଖା ଶାଢୀ ସିନ୍ଦୁର ଚାଲିଗଲା, ତା ଭାଇ ଭାଉଜ ଯୋଉମାନେ ଥିଲେ ସେମାନଙ୍କର ଯୋଉ ଆଶା କରିଥିଲେ ସିଏ ଚାଲିଗଲା, ପଡୋଶୀ ମାନଙ୍କର ଆଶା ଚାଲିଗଲା, ତାକୁ ଅପେକ୍ଷା କରିକିରି ଯୋଉ ଲୋକ ତା ଅଣ୍ଡରରେ କାମ କରୁଥିଲେ ଯୋଉମାନଙ୍କର ଆଶା ଥିଲା ସେମାନଙ୍କର ଆଶା ବି ମଉଳିଗଲା। ତେଣୁ ତୁ ଗୋଟିଏ ଲୋକକୁ ମାରିଛୁ ବୋଲିକିରି କେମିତି କହୁଛୁ? ତେଣୁ ସେ କଣ କରିଛି ନା ସେଗୁଡାକ କମ୍ପାଉଣ୍ଡିଂ ହେଇକିରି ରହିଛି। ତେଣୁ ଏ ଜନ୍ମରେ କର୍ମଫଳ ଭୋଗୁଛନ୍ତି। ତେଣୁ କହୁଛନ୍ତି reaction of today is plagued by the action of today is plagued by the reaction of yesterday. ବଢିଆ ଚମତ୍କାର ସେଣ୍ଟେନ୍ସ ଲେଖା ହେଇଛି। ଯଦି ଆପଣମାନେ ପ୍ରକୃତରେ ଇଂରାଜୀ ସାହିତ୍ୟକୁ ଭଲ ପାଉଥିବେ, ଯଦି ପ୍ରକୃତରେ ଯଦି ଆପଣ ଇଂରାଜୀ ସାହିତ୍ୟର ଛାତ୍ର ହେଇଥିବେ ବା ପଢିଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଏ ସେଣ୍ଟେନ୍ସଟା ଗୋଟେ ଚମତ୍କାର ସେଣ୍ଟେନ୍ସ, ଏଥିରେ ମାନେ ବ୍ୟସ୍ତ ହବାର କିଛି ନାହିଁ। ଚମତ୍କାର ସେଣ୍ଟେନ୍ସ ଲେଖା ହେଇଛି, action of today is plagued by the reaction of yesterday. ଗତକାଲିର ରିଆକ୍ସନ, ପ୍ରତିକ୍ରିୟାର ସ୍ୱରୂପ ବର୍ତ୍ତମାନ କଣ ହଉଛି, ଆପଣଙ୍କର ଆଜିର ଯୋଉ କର୍ମ ଗୁଡା କଣ ହଉଛି ନା କ୍ଳାନ୍ତ ହେଇଯାଉଛି, ଆଗକୁ ଯାଇପାରୁନି, ସେ କଣ ହଉଛି ପ୍ଲେଗ, ପଛକୁ ହେଇ ରହିଯାଉଛି, ବାନ୍ଧି ହେଇଯାଉଛି, ଅଥର୍ବ ହେଇଯାଉଛି, ପାଲଟି ଯାଉଛି। ତେଣୁ କହୁଛନ୍ତି ନୋ ମୁଭମେଣ୍ଟ, ନୋ ଆକ୍ଟିଭିଟି, କୌଣସି ଗତି ନୁହେଁ, କୌଣସି କ୍ରିୟା ନୁହେଁ, upward or downward is allowed to have its own way. ଯେକୌଣସି କର୍ମ, ମୁଭମେଣ୍ଟ କିମ୍ବା ଆକ୍ସନ, ଆକ୍ଟିଭିଟି, ଉପର ହଉ ବା ତଳକୁ ହଉ, ତାକୁ ଆଲାଉ କରାଯାଉନି କଣ କରିବା ପାଇଁ, to produce its entire result. କେମିତି କଣ ଆପଣ କାମ କରିବେ? ଅତୀତରେ ଆପଣ ଯୋଉ କୀର୍ତ୍ତି କରିକି ଆସିଛନ୍ତି ତ କରିପାରିବେନି। ଯୋଉ ଘରଟାରେ ରଖିଛନ୍ତି ବର୍ତ୍ତମାନ ସେ ଘରଟା ହଉଛି ମର୍ଗେଜ ପଡିଛି। ଏନି ଟାଇମରେ ବ୍ୟାଙ୍କ ବାଲା ଆସିବେ, ତାକୁ କଣ କରିବେ ନା ଲୋନ ମାନେ ଇଏ କରିଦେବେ, ଅକ୍ସନ କରିଦେବେ। ତେଣୁ ଆପଣଙ୍କର ଆଉ ବାଟ ଘରର ପାଦ ରଖିବା ପାଇଁ ଆପଣଙ୍କର ଜାଗା ନାହିଁ, କରିବେ କଣ? ତେଣୁ ଅତୀତ କ୍ରିୟାରୁ ବର୍ତ୍ତମାନ ଆପଣ ତାର ପ୍ରତିକ୍ରିୟାଟା କଣ କରୁଛନ୍ତି, ଅନୁଭବ କରୁଛନ୍ତି। There is a continual modification and କଣ ହଉଛି ନା ଆରେଷ୍ଟେସନ। ପ୍ରତି ମୁହୂର୍ତ୍ତରେ ମଡିଫିକେସନ ହଉଛି, ଆଉ କଣ ହଉଛି ନା ଆରେଷ୍ଟେସନ। ଆରେଷ୍ଟେସନ ମାନେ ବାନ୍ଧିକି ରଖି ଦଉଛନ୍ତି। ସେଇଥିପାଇଁ କଣ କହୁଛନ୍ତି, ରହୁଛନ୍ତି restrain the titan and the god. ଦେବତ୍ୱ ଅଛି, ଆପଣଙ୍କୁ ଦେବତା କରିବାକୁ ଚାହୁଁଛି, ଅସୁରତ୍ୱ ଅଛି, ତାକୁ ସାହାଯ୍ୟ କରିବାକୁ ଆସୁଛି। କାରଣ ଅଲରେଡି ମାଙ୍କ ଆମେ ଯେତେବେଳେ ଦୁର୍ଗା ସ୍ତୋତ୍ର କଥା ବର୍ଣ୍ଣନା କରିଛୁ, ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଅସୁର ତ ଆପଣ ଦରକାର ହଉନି, କିନ୍ତୁ କଣ ହବ? ଶ୍ରୀ ଅରବିନ୍ଦ କହୁଛନ୍ତି ଆସୁରିକତା ଦରକାର, ପ୍ରାଣେ ଆଉ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ ଦେଲେ କାମ କରିବା ପାଇଁ ସହଜ ହବ। ଆଉ କଣ, ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର ଜ୍ଞାନ, ଦେବ ଜ୍ଞାନ, ଯୋଉ ହୃଦୟଟା ବୁଦ୍ଧିଟା ଇଏ ଆପଣଙ୍କୁ କଣ୍ଟ୍ରୋଲ କରିବ, ଆସୁରିକତାକୁ କଣ୍ଟ୍ରୋଲ କରିବ। ତେଣୁ ସେଥିପାଇଁ କଣ କରିବ ନା ଦେବ ଚରିତ୍ର ଦେବ ଜ୍ଞାନ ଦିଅ। କିନ୍ତୁ ହୃଦୟରେ କଣ ହଉଛନ୍ତି, ପ୍ରାଣେ ମନେ, ପ୍ରାଣରେ ଆଉ ମନରେ ଅସୁରର ଶକ୍ତି, ଅସୁରର ଉଦ୍ୟମ ଦେଲେ କାମଟା ହବ। ତେଣୁ ଦୁଇଟା ଯାକର ଆବଶ୍ୟକତା ଅଛି। ତେଣୁ ସେଇଥିପାଇଁ କଣ କହୁଛନ୍ତି, ଏଇ ଯୋଉ ଡୁଆଲିଟିଟା ପ୍ରତି ମୁହୂର୍ତ୍ତରେ ମଣିଷ ଆଗରେ ଠିଆ ହଉଛି, ତାର ଅତୀତ ତାର ବର୍ତ୍ତମାନକୁ କଣ୍ଟ୍ରୋଲ କରିବା ଆରମ୍ଭ କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ ଦୁଇଟା ଲାଇନ ଆମେ ପଢିଥିଲେ, ବର୍ତ୍ତମାନ ଆଲୋଚନା କରୁଥିଲେ। Pain with its lash, joy with its silver bribe, guard the wheels circling immobility. ଚମତ୍କାର ସେଣ୍ଟେନ୍ସ, ଚମତ୍କାର ସେଣ୍ଟେନ୍ସ, ରିଅଲି ଚମତ୍କାର। ତେଣୁ ଏଇ ଯୋଉ ଚମତ୍କାର ସେଣ୍ଟେନ୍ସ ଭିତରେ ଆମେ ଯୋଉ ଦେଖୁ କଣ କରୁଛନ୍ତି, ତେଣୁ ଏଇ ଯୋଉ ଜିନିଷ ଭିତରେ ଆମେ ବସିକରି ଦେଖୁଛନ୍ତି, ଆମେ ଯୋଉ କଳ୍ପନା କରୁଛନ୍ତି, ସେ କଳ୍ପନା ଭିତରେ ଗୋଟିଏ ଜିନିଷ ଆମେ ଦେଖିବାକୁ ସାହସ କରୁଛନ୍ତି। ତେଣୁ ଏଇ ଯୋଉ ଗୋଟିଏ ଜିନିଷ ଭିତରେ ଆମେ ତା ଦେହରେ ପଢିଲେ, ତା ଭିତରେ ଗତକାଲି ମଧ୍ୟ ଆମେ ତାକୁ ଆଲୋଚନା କରିଥିଲେ, ଆଜି ମଧ୍ୟ ତାକୁ ଦେଖିଛନ୍ତି। କଣ କହୁଛନ୍ତି ଆମେ ଇଏ କରୁଛନ୍ତି, ଜୟ ୱିଥ୍ it's ଲାସ୍, ଚାବୁକ ମାଡ଼, ପେନ୍ ୱିଥ୍ it's ଲାସ୍, ଚାବୁକ ମାଡ଼ ମାରୁଛି। Joy with its silver bribe, ଆପଣଙ୍କୁ ଉତ୍କୋଚ ଦଉଛି, ମାନେ କଣ ଆପଣ ଯେମିତି ଲାଞ୍ଚ ଦିଅନ୍ତି ସେ ଦଉଛନ୍ତି। Guard the wheels circling immobility.
ତେଣୁ ଅଟକେଇ ଦଉଛି, ଯାତ୍ରା ବନ୍ଦ ହେଇପାରୁନି, ଆପଣଙ୍କୁ ଉତ୍କୋଚ ଦଉଛି। ଆପଣ ଯୋଉ ଗ୍ରେଡରେ କାମ କରିବା କଥା, ଆପଣ କହୁଛନ୍ତି ନାଇଁ, ଲାଞ୍ଚ ନିଏ, ଖା, ବସିଯା, ଆଗକୁ ଯା ନାହିଁ। ତେଣୁ ଆପଣ ମଧ୍ୟ ସେଥିରେ ବନ୍ଧା ହେଇଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି କଣ। ଅଫିସର, କ୍ଲାସ 1 ଅଫିସର, IAS କରି ହେଇଛନ୍ତି, ଡେପୁଟେସନରେ ଆସିଛନ୍ତି, ଚମତ୍କାର ଭାବରେ ଆପଣ ଆସିକରି ପହଞ୍ଚିଲେ, ଆପଣଙ୍କୁ ଦିଆହେଲା, ଏଇ ଚେୟାର ଦିଆହେଲା, ଆପଣ ଇଏ କାମ କରିବେ। କିନ୍ତୁ ଆସିକରି ଯାହାକୁ ଧରିବାକୁ ଆସିଛନ୍ତି, ସେଇ ଆପଣଙ୍କୁ ଧରିନେଲା। ଗୋଟେ IPS ପାଇଥିବେ ଅଫିସରଟା, ଆସିକରି ପହଞ୍ଚିଥିବେ, କଣ ଏଇ ଯୋଉ ମାଫିଆ ଅଛି ତାକୁ ଗୋଡେଇକିରି ଧରିବ। ଆସିକରି ପହଞ୍ଚିଲା ମାନେ ମାଫିଆ ମାନେ ଆସିକରି ଆପଣଙ୍କୁ ଚାନ୍ଦା ଦେଲେ, ଆପଣ କଣ କଲେ ନା ବନ୍ଧା ହେଇ ଚାଲିଗଲେ। ତେଣୁ କଣ କରିବେ? ଆପଣ ତାଙ୍କ ଦ୍ଵାରା ବନ୍ଧା ହେଇଗଲେ, ଆପଣ ତାଙ୍କୁ ବାନ୍ଧିବାକୁ ଆସିଥିଲେ, ବନ୍ଧା ହେଇଗଲେ। ମାନେ କଣ, ଯଦି ତାହା ନହବ, ସିଏ ଆପଣଙ୍କୁ ଉପରେ ଅତ୍ୟାଚାର କଲେ, ବାଡେଇଲେ, ଖାଇବାକୁ ଇଏ କରିଦେଲେ, ବାଟ ଚାଲିବା ଆକ୍ସିଡେଣ୍ଟ କରେଇଦେଲେ। ତେଣୁ ଗୋଟିଏ ପଟରେ ହଉଛି କଣ ଯନ୍ତ୍ରଣାର ଚାବୁକ ମାଡ଼, ସେପଟରେ ଆଉ ଗୋଟେ ହଉଛି କଣ ନା ଉତ୍କୋଚ। ଦିଟା ଯାକର ଉଦ୍ଦେଶ୍ୟ ହଉଛି ଆପଣଙ୍କ କାମକୁ, ଗତିଧାରାକୁ, ଆକ୍ଟିଭିଟିକୁ ବନ୍ଦ କରିଦେବା, ବାନ୍ଧିଦେବା। ଆପଣ ତାରି ଭିତରେ ବାନ୍ଧି ହେଇକି ରହୁଛନ୍ତି, ଆର କିଛି ସମାଧାନ ନାହିଁ। ତେଣୁ ସେଇ ଯୋଉ ଜିନିଷ ଆମେ ଯାହାକୁ ପଢିଲେ, ତାକୁ କହୁଛନ୍ତି though the stamp of nescience and the pulls of inertia। ପୁନର୍ବାର ଗତକାଲି ଆମେ ଚମତ୍କାର ଭାବରେ ପଢିଥିଲେ କଣ ନା କହୁଛନ୍ତି ଲ ଅଫ ମ୍ୟାଟର, ଯୋଉ ଆମେ ଆଲୋଚନା କରିଥିଲେ, ଦେଖିଥିଲେ, କହିଲେ କଣ ହବ ନା ଲ ଅଫ ମ୍ୟାଟର ଦେଖିଥିଲେ। ତା ସାଙ୍ଗରେ ଆମେ ଦେଖିଥିଲେ କଣ ନା ରୁଲ ଅଫ ନେସାଇନ୍ସ। ଏସବୁ ଯୋଉ ଚମତ୍କାର ଜିନିଷ ଗୁଡାକ ସବୁ ଆଲୋଚନା କରିଥିଲେ, ଇନର୍ସିଆ, ଅପୋସିଟି, କଣ ହଉଛି ଅପାସିଟି, ଡେଥ୍, ଏଇ ଯୋଉ ଜିନିଷ ସବୁ ଆମେ ସବୁ ଆଲୋଚନା କରିଥିଲେ ଗତକାଲି, ତାକୁ ଦେଖିଲେ କଣ ହଉଛି ନା ଲ ଅଫ ମ୍ୟାଟର। ସେକେଣ୍ଡରେ କହିଥିଲେ କଣ ନା rule of inconscience, opacity, death। ଭାବୁଛି ଯଦି ଆପଣମାନଙ୍କର କ୍ରିଏଟିଭିଟି ଥିବ ବା ଯଦି ଗଭୀର ଭିତରକୁ ପ୍ରବେଶ କରୁଥିବେ, ଇଏ ଶବ୍ଦ ଗୁଡାକୁ ଚିନ୍ତା କରିବେ, କେତେ ଗଭୀର ଶବ୍ଦ, ଯାହା ଭିତରେ ମଣିଷ ତାର ନିୟତି ବନ୍ଦୀ ହେଇ ରହିଛି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ ନା ଷ୍ଟାମ୍ପ ଅଫ ନେସାଇନ୍ସ, ନିଶ୍ଚେତନାର କଣ ହଉଛନ୍ତି ନା ଷ୍ଟାମ୍ପ ବାଜିଛି, and the pull of inertia। Inertia ମାନେ ହଉଛି ଯୋଉ ଆପଣଙ୍କ ଭିତରେ ଜଡତ୍ୱ, ତାର ଯୋଉ pull of inertia and obscurity, ଅନ୍ଧକାର ଏବଂ ଜଡର ଯୋଉ ପୁଲ ପଛକୁ ଟାଣିକି ରହୁଛି, ଜମା ଯା ନାହିଁ। ମନେ କରନ୍ତୁ ଗୋଟେ ଲୋକ ବୁଡି ଯାଉଛି, ବୁଡି ଗଲା ବେଳକୁ କଣ ହଉଛି? ପାଣିକି ଯାଉଛି, ବୁଡି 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 ଯାଉଛି। ସେତେବେଳେ ଗୋଟେ ଆପଣଙ୍କର ଉଦ୍ଦେଶ୍ୟ ହଉଛି କଣ, ତାକୁ କେମିତି କଣ ଟେକିବା କଥା, ଉପରକୁ ଟେକିବା କଥା। କିନ୍ତୁ କଣ ହେଇଛି, ସେ ଉପରକୁ ଟେକିବା ପାଇଁ ଜଣେ ଟେକିବା ବଦଳରେ ଆପଣଙ୍କ ଗୋଡରେ କଣ କରିଛି, ଗୋଟେ ବଡ ମାନେ ପଥରଟା, କୁଇଣ୍ଟାଲିଆ ପଥର ଗୋଟା ବାନ୍ଧି ଦେଇଛି। ଆପଣ ଉଠିବେ କଣ, ସେଇଠି ନ ଉଠି ପାରିକିରି କଣ କରୁଛନ୍ତି ନା ପଡି ଯାଉଛନ୍ତି। ଏଇ ହଉଛି ଜୀବନର ସତ୍ୟ। ତେଣୁ ବର୍ତ୍ତମାନ କହୁଛନ୍ତି though the stamp of nescience, ପ୍ରଥମେ ଗୋଟାଏ ପଟରେ ହଉଛି ନେସାଇନ୍ସର ଷ୍ଟାମ୍ପ, ଆର ପଟରେ କଣ ହେଇଛି ନା pull of inertia and obscurity resist the movement forward। ଆପଣଙ୍କୁ ଗତି କରିବା ପାଇଁ ଯାଉନି। ଆପଣ ଚାହୁଁଛନ୍ତି, ବୁଡି ଯାଉଛନ୍ତି, ଚେଷ୍ଟା କରୁଛନ୍ତି ପହଁରିକିରି କୌଣସି ପ୍ରକାର ଜୀବନ ବଞ୍ଚେଇବେ, କିନ୍ତୁ ପଛ ତଳେ କଣ ହେଇଛି ନା ନଦା ହେଇଛି ପଥରଟା। ସେତିକିବେଳେ କଣ କରୁଛନ୍ତି? The motion of life is kept going within a narrow bounds of the material formula। ତେଣୁ ସେତେବେଳେ ଆଉ ଆଗେଇବାର କିଛି ନାହିଁ। ଯେମିତି କହିଲେ ନା, ଆପଣମାନେ ପଢିଛନ୍ତି, ଏକଥା ଶୁଣି ସାରିଲା ପରେ ଆପଣ ମୋ ଉପରେ ରାଗିବେ। ଯେମିତି କହିଲେ ନା ଲେଡିଜ ଆଣ୍ଡ ଲଗେଜ, ଦିଟା ଯାକ ଆପଣଙ୍କ ଉପରେ ଯେମିତି ବୋଝ, ଆପଣ ଯାଇପାରନ୍ତିନି। ଇଂରାଜୀ ସାହିତ୍ୟରେ ଭଲ ଚମତ୍କାର ଲାଇନଟେ ରହିଛନ୍ତି, "He who hath wife and children hath given hostage to fortune." ଯୋଉମାନଙ୍କର ଘର ସଂସାର ଅଛନ୍ତି, ପିଲା ଛୁଆ ସ୍ତ୍ରୀ ଅଛନ୍ତି, ସେମାନେ କଣ କରୁଛନ୍ତି? ଭାଗ୍ୟକୁ ଆଣିକରି ଘରେ ବସେଇ ପୂଜା କରୁଛନ୍ତି। ଆପଣ ଯାଇପାରିବେନି, ବୋଝ ନେଇକରି ଯାଉଛନ୍ତି, କେବେ ଉଠି ପାରିବେନି। ତେଣୁ ତାରି ଭିତରେ ଯିବା ହେଇକରି ଯିବା। ଆଉ କ୍ରିମେ କିରିମେ ଗୋଟେ ଶବ୍ଦ ଆପଣ ଶୁଣନ୍ତି, କିରିମେ କିରିମେ ମାନେ ଧୀରେ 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 ଧୀରେ, କ୍ରମେ କ୍ରମେ ଧୀରେ ଧୀରେ ଯିବା। ଯୋଉ ଗତିରେ ଯୋଉ ସ୍ପିଡରେ ଯିବା କଥା ସେଥିରେ ଆପଣ ଯାଇପାରୁନାହାନ୍ତି। ଏପଟେ ସେଇଭଳିଆ ଅଛି, ଦିଟା ପଟ ଅଛି। ଗୋଟାଏ ପଟରେ ଅଛି ଷ୍ଟାମ୍ପ ଅଫ ନେସାଇନ୍ସ। ଏ ଶବ୍ଦ ଗୁଡ଼ିଏ ବହୁତ ରେୟାରଲି ପାଇବେ। ଯଦି ଶ୍ରୀ ଅରବିନ୍ଦଙ୍କ ଲିଟରେଚରକୁ ସାଙ୍ଗରେ, କେବଳ ଶ୍ରୀ ଅରବିନ୍ଦଙ୍କ ଲିଟରେଚର ନୁହେଁ, ବହୁତ ଜିନିଷ ଭିତରେ ଯଦି ପ୍ରବେଶ କରିଥିବେ, ତାହେଲେ ଏ ଜିନିଷ କଣ ଆପଣ ଜାଣିବାକୁ ଚେଷ୍ଟା କରିବେ। ନଚେତ ବସିକିରି ମାନେ କଣ କରିବେ, କିଛି ତ କାମ ନାହିଁ, ଗୋଟେ ୟା ଦେହରେ ବସିକିରି ପଢିବା, ଚିରନ୍ତନରୁ ପୃଷ୍ଠାଟାଏ ପଢିଦବା, ଆଲୋଚନା କରିଦବା, ଚାଲିଯିବା। ତେଣୁ ସେଇ ଚିନ୍ତା ଭିତରେ ରହିବେ। କିନ୍ତୁ ପ୍ରକୃତରେ ଆପଣଙ୍କୁ ଅନେକ ଅନେକ ତ୍ୟାଗ, ଅନେକ ସାକ୍ରିଫାଇସ୍ ଆଉ ତା ସାଙ୍ଗରେ ଅନେକ ସାଧନା କଲେ ଏସବୁ ଜିନିଷ ଭିତରକୁ ପ୍ରବେଶ କରିବେ। ଆଉ ତା ବ୍ୟତୀତ ଗତି ନାହିଁ। ଯଦି ଭାବିବେ ହଁ, ପ୍ରଥମ କ୍ଲାସ ପଢି ସାରିଲେ ଦ୍ୱିତୀୟକୁ ଯିବି, ଦ୍ୱିତୀୟ ପରେ ତୃତୀୟ ଯିବି, ଯେମିତି ଆପଣଙ୍କୁ ମିନିମମ୍ 25 ମାନେ ୟୁନିଭର୍ସିଟିରୁ ଡିଗ୍ରୀ ଗୋଟେ ପାଇବା ପାଇଁ, ପିଜି ଡିଗ୍ରୀ ପାଇବା ପାଇଁ 25 ବର୍ଷ ଲାଗିବ। 25 ବର୍ଷ is not a bad period, is not a small period। ଠିକ ସେଇଭଳିଆ ଆମେ କଣ କରୁଥିବା, ରୁହ ମା ବହି ଦୁର୍ଗାସ୍ତୋତ୍ର ପଢି ସାରେ ମା ବହି ପଢିବ। ଅଧିକାଂଶ ଲୋକଙ୍କର ଅଛି। ଆଡଭେଞ୍ଚରସ୍ ହବା ପାଇଁ ପଡିବେ। ଅ ପରେ ଆ, ଆ ପରେ ହର୍ଷେଇ, ଏମିତି ଲେଖୁ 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 ହୁଏତ ଜୀବନଟା ଚାଲିଯିବ। ତେଣୁ ତାରି ଭିତରକୁ ଆପଣଙ୍କୁ ପ୍ରବେଶ କରିବାକୁ ପଡିବ। ଏଠି ଯେ ମାନେ ଇଏ ସେଇଥିପାଇଁ କହିଲେ ଆଡଭେଞ୍ଚର ସୋଲ। ସେଥିରେ ଆପଣ ମନକୁ ନେଇକି ଯେତେବେଳେ ଯାଉଥିବେ, ର ମୁଁ ବୁଝି ସାରେ ତା ଭିତରେ କଣ ଅଛି, ତା ଭିତରେ ଯିବ, ସେତେବେଳକୁ 10ଟା ସେଣ୍ଟେନ୍ସ ଚାଲିଯିବ। କଣଟା ହେଲା ଏକୁ ବୁଝୁ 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 10ଟା ସେଣ୍ଟେନ୍ସ ହେଇଗଲାଣି। ତାପରେ ଆଉ କିଛି ବୁଝିପାରିବେ ନା, ପଳେଇବ, ଯାଉଛି ଖାଇବେ, ମୁଁ ଚାଲିଲି। ତେଣୁ ଆପଣ ସମୟର ଗତି ସହିତ ସେଟ୍ ହେଇପାରୁନାହାନ୍ତି। ସମୟ ଚାହୁଁନି ଆଉ ଧୀରେ ଧୀରେ ଚାଲିଯିବା ଭଳିଆ ଆଉ ସମୟ ଆଉ ନାହିଁ। ତେଣୁ ଆପଣ ସେଠୁ ବସିକିରି ପହଞ୍ଚିଥିଲେ, ବସିବା।
ଦୁର୍ଗା ମାନେ ଇଏ ଟିକେ ଚିରନ୍ତନୀ ନେଇଆସିବା, ଗୋଟିଏ ପେଜ ପଢିଦେବା, ତା ଦେହରୁ ଘଣ୍ଟାଟେ ଗୋଟିଏ ପାରାଗ୍ରାଫ ପଢିବା, ଆଉ ଗୋଟେ ପାରାଗ୍ରାଫ କାଲି ନେବା, ଠିକ ଅଛି, କିଛି ଅସୁବିଧା ନାହିଁ, ଭୁଲ ହବନି। ମାସିକ ମାନେ ଲେଖା ସବୁ ଯାକ ଅଛି, ସବୁ ଯାକର ଇକ୍ୱାଲ ୱେଟ୍ ଅଛି। କିନ୍ତୁ ଏଭଳିଆ ଗଭୀରତା ଭିତରକୁ ଚାଲିଲା ମାନେ ଆତ୍ମାର ରଥରେ ଯିବାକୁ ପଡିବ। ଆପଣ ଆଉ ଚିନ୍ତା କରିବେନି ଯେ ମୁଁ ଗୋଟେ ମାନେ ମାରୁତି ଭ୍ୟାନରେ ବସିଯିବି, ଯାଇକିରି କଣ କରିବି ନା ପହଞ୍ଚିଯିବି, 2-3 ଘଣ୍ଟା ଲାଗିବ। ଆଉ ଏମିତି ଗତିରେ ସମ୍ଭାବନା ନାହିଁ। ନିଜକୁ ବଦଳାଇବାକୁ ପଡିବ, ନିଜର ମାନସିକତାକୁ କ୍ଷିପ୍ର କରିବାକୁ ପଡିବ, ନିଜର ଶରୀରର ଗତିକୁ କ୍ଷିପ୍ର କରିବାକୁ ପଡିବ ଯଦି ପ୍ରକୃତରେ ଆପଣ ଯାଉଛନ୍ତି। କାରଣ ସମୟର ସ୍ୱଳ୍ପତା ବହୁତ, ଆପଣ ଜାଣିନାହାନ୍ତି। କାଳେ ଯଦି ପବନର ମୋଡ଼ ବଦଳିବ, କିଏ ଜାଣେ କାହା ଗୁଡ଼ି କେମିତି କଟିବ, କିଛି ବୁଝିପାରିବେ ନାହିଁ, ଚିନ୍ତା କରିପାରିବେ ନାହିଁ। କାଲି ମଧ୍ୟ ସେଇ କଥା ଆଲୋଚନା ହଉଥିଲା, ଆଜି ମଧ୍ୟ ଆପଣଙ୍କ ପାଖକୁ ଯାଇଛି। ଯଦି ଆପଣମାନଙ୍କ ଭିତରୁ କେହି ଯଦି ଚାହୁଁଥିବେ ପଢିବା ପାଇଁ, ଆପଣମାନଙ୍କ ପାଖକୁ ଯାଇଛି ଆତ୍ମହତ୍ୟା ଏକ ଜଘନ୍ୟ ରହସ୍ୟ, ପାଥୱେ ଟୁ ଇମୋର୍ଟାଲିଟିରେ ମୁଁ ଆପଣଙ୍କ ପାଖକୁ ପଠେଇ ଦେଇଛି, ଇଣ୍ଡିଭିଜୁଆଲି ବି ଆପଣମାନଙ୍କ ପାଖକୁ ଯାଇଥିବ। ତେଣୁ ସେଇଭଳି ଜିନିଷ ସନ୍ଧ୍ୟାବେଳେ ଗୋଟେ ଆଲୋଚନା କରୁଥିଲୁ, ଆମେ ଆଲୋଚନା କରି ରେକର୍ଡିଂ କରୁଥିଲୁ, ତାରି ଭିତରେ ଯେମିତି ମାନେ ଦେଖୁଛନ୍ତି, ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ନେଇ ଯିବୁ ତୋର ପୁରିଲେ ଘଟ। ଏଇ ସବୁ ଜିନିଷ ଉପରେ ଆମେ ବିଭିନ୍ନ ଧାରାରୁ ବିଭିନ୍ନ ଆଙ୍ଗଲରୁ ଆଲୋଚନା କରିଛୁ। ଧୀରେ ଧୀରେ ଆପଣଙ୍କ ପାଖକୁ ଯାଉଛି, ଆପଣଙ୍କୁ ହୋପଫୁଲି ଆପଣମାନେ ଶୁଣୁଥିବେ। ସନ୍ଧ୍ୟାବେଳେ ହିଁ ଆପଣ ଆଜି ତାକୁ ଆଲୋଚନା କରାହଉଥିଲା। ସେଇ ଯୋଉ ଆପଣମାନଙ୍କର ଶୁଣିବାର ଯୋଉ ଆଗ୍ରହ ଥିଲା, ସେଥିପାଇଁ ମୃତ୍ୟୁ ଏକ ଜଘନ୍ୟ ଅପରାଧ, ଜଘନ୍ୟ ଅପରାଧ ବୋଲିକରି ଆମେ ତାର ୟୁଟ୍ୟୁବରେ ମୁଁ ଆପଣଙ୍କ ପାଖକୁ ହ୍ୱାଟ୍ସଆପରେ ପଠେଇ ଦେଇଛି। ସେ ଗ୍ରୁପରେ ମଧ୍ୟ ଆପଣ ଇଣ୍ଡିଭିଜୁଆଲି ଆପଣ ହୁଏତ ପାଇକରି ପଢି ସାରିବେନି, 3ଟା ପରେ ପରେ ମୁଁ ଆପଣଙ୍କ ପାଖକୁ ପଠେଇଥିଲି। ଠିକ ସେଇଭଳିଆ ଅନେକ ଜିନିଷ ଅଛି, ତାକୁ ପଢିବା ପାଇଁ ପଡିବ। ସବୁ ଯାକ କେହି ପଢିନଥାନ୍ତି, ବୁଝିନଥାନ୍ତି। ଜୀବନ ସାରା ଯେତେବେଳେ ପଢିବା ଆରମ୍ଭ କରିବେ, ସେତେବେଳେ ଥରେ ଗୋଟେ ଲୋକ ଯେତେବେଳେ ଚିନ୍ତା କରିବ ମୁଁ ଯେତେବେଳେ ଆଡଭେଞ୍ଚର କରିବି, ଆଗକୁ ଯିବି, ଆପଣଙ୍କ ପାଇଁ ଅନେକ ରାସ୍ତା ଖୋଲିଯିବ। ଯେତେବେଳେ ମୁଁ ଆଗକୁ ଯିବି ନାହିଁ, ସବୁ ରାସ୍ତା ବନ୍ଦ ହେଇଯିବ। ତେଣୁ ସେଥିରେ ଆଉ କିଛି ସନ୍ଦେହ କରିବାର ନାହିଁ। ଏନିୱେ, ତେଣୁ ବର୍ତ୍ତମାନ ଗୋଟେ ଜିନିଷ କରିବେ, କଣ କରୁଛନ୍ତି ନା ଯେତେବେଳେ ଦୁଇଟା ଜିନିଷ ଆପଣଙ୍କ ଉପରେ ନଦୀ ହେଇଯିବ, ଗୋଟେ ହଉଛି ଷ୍ଟାମ୍ପ ଅଫ ନେସାଇନ୍ସ, ଆପଣଙ୍କର ସେ ଯୋଉ ଷ୍ଟାମ୍ପଟା ବସିଗଲା ନେସାଇନ୍ସର, ସେକେଣ୍ଡ ହଉଛି pull of inertia and obscurity। ଇଏ ଦିଟା ଯାକ ଯେତେବେଳେ ନଦୀ ହେଇଗଲା, ସେତେବେଳେ କଣ କରିବ, ଆପଣ ଯାଇପାରିବେ। ଗୋଟେ ହେଲେ ଯଦି ଆପଣଙ୍କର କିଛି ବୋଝ ନାହିଁ, ଆପଣ ଚାଲି ଚାଲି ପଳେଇବେ। କିନ୍ତୁ ଯେତେବେଳେ ପୁଳାଇ ଓଜନ, କୁଇଣ୍ଟାଲ ଓଜନ ନଦୀ ଦେଲା ପରେ ଆପଣ ଯାଇପାରିବେନି। ଦି ପଟୁ ଦିଟା ଜିନିଷ ହବ, ଗୋଟାଏ ପଟରେ ନେସାଇନ୍ସର ଷ୍ଟାମ୍ପ, ଆର ପଟରେ ହଉଛି କଣ ନା ଇନର୍ସିଆ ଆଉ ଅବସ୍କ୍ୟୁରିଟିର ପୁଲ୍। ଏଇ ଦୁଇଟା ଜିନିଷ ଯେତେବେଳେ ଆପଣଙ୍କ ଭିତରେ ନଦୀ ଦିଆଯିବ, ସେତେବେଳେ କଣ କରିବ ନା ଗତିଟା ଶିଥିଳ ହେଇଯିବ, ମୋସନ ଅଫ ଲାଇଫ ନ୍ୟାରୋ ହେଇଯିବ, ମୁଭମେଣ୍ଟ ଅଫ ମାନେ କଣ କରିବେ, ମୁଭ କରିପାରିବେନି ଆଗକୁ, ବାଧା ମିଳିବ। ଆଉ ସେପଟରେ ହଉଛନ୍ତି କଣ, ମୋସନ ଅଫ ଲାଇଫଟା କଣ ହଉଛି, ଗୋଟେ ସଂକୀର୍ଣ୍ଣ ହେଇଯିବ, ଯାହାକୁ ସୀମା ପାଇବନି। ତେଣୁ like a wheel, it is constantly revolving though it does not advance। ଯେମିତି କିଛି ସମୟ ପୂର୍ବରୁ ଯେମିତି କହିଲେ ମଣିଷଟା ଯାଉଛି, ଯାଇପାରୁନି, ମାନେ ତା ଉପରେ ବୋଝ ଲଗାଇଛି, ଠିକ ସେଇଭଳିଆ ଇଏଟା ଗଡୁଛି, ଚକାଟା ଜୋର ଜୋର ଘୁରୁଛି, କିନ୍ତୁ ଆଗକୁ ଯାଉନି। କାହିଁକି ଯାଉନି? ପଛପଟରୁ ବନ୍ଧା ହେଇଛି। ସେ ଗପଟା ମଧ୍ୟ ଆପଣଙ୍କୁ କୁହାଯାଏ, ମାନେ ଗାଡିଟା ପଛପଟରୁ ଗୋଟେ ବଡ ଗଛରେ ବନ୍ଧା ହେଇଛି। ଆପଣ କଣ କରୁଛନ୍ତି, ଗାଡିଟା ଷ୍ଟାର୍ଟ କରୁଛନ୍ତି, ଘୁରୁଛି ଘୁରୁଛି, ଚକା ଘୁରୁଛି, କିନ୍ତୁ ଆଗକୁ ଯିବାର ସମ୍ଭାବନା। ଗୋଟେ ଗପ ମଧ୍ୟ ଆପଣଙ୍କୁ, କାହାଣୀଟା ମଧ୍ୟ ମୁଁ ଆଗରୁ ମଧ୍ୟ କହିଛି, ସେ ଶୁଣିଥିବେ, ନିଶ୍ଚିତ ଭାବରେ ଶୁଣିଥିବେ। ଚାରି ଜଣ ମଦୁଆ ଯାଇଛନ୍ତି ସନ୍ଧ୍ୟାବେଳେ ଭୋଜି ଖାଇବା ପାଇଁ, ରାତିରେ ଯାଇଛନ୍ତି ଭୋଜି ଖାଇବା ପାଇଁ। ଗାଁ ଯୋଉଠିକି ଭୋଜି ଖାଇବାକୁ ଯିବେ, ସିଏ ହଉଛି କୋଉଠି ନା ଆଉ ଗୋଟେ ଗାଁ। ମଝିରେ ହଉଛି ଦୁଇ ଜଣଙ୍କ ଗାଁର ଭିତରେ କଣ ହଉଛି, ଗୋଟେ ନଦୀ ଅଛି। ନଦୀକୁ ପାର ହେଲେ ଯାଇକି ସେପଟେ ଗାଁକୁ ଯିବେ, ଭୋଜି ଖାଇଯିବେ। ନଦୀକୁ ପାର ହେବେ କେମିତି ନା ଗୋଟେ ଡଙ୍ଗାଟେ ଅଛି। ତେଣୁ ଚାରି ଜଣ ଯାକ ଡଙ୍ଗାରେ ଚଢିଲେ, ଚଢିକିରି ହାଲିଆ ମାରିଲେ, ସେପଟକୁ ଚାଲିଗଲେ। ଚାଲି ଯାଇକିରି କଣ କଲେ, ଡଙ୍ଗାକୁ ବାନ୍ଧିଦେଲେ ଗୋଟେ ଗଛରେ, ଭୋଜି ଖାଇବାକୁ ଚାଲିଗଲେ। ଭୋଜି ଖାଇବୁ, ଆସିକି ଡଙ୍ଗାରେ ଚଢି ପୁଣି ପଳେଇ ଆସିବୁ। ଭୋଜି ଖାଇକିରି ମାଂସ ଖାଉ ଖାଉ, ବିରିୟାନୀ ଖାଉ ଖାଉ, ପଲଉ ଖାଉ ଖାଉ ତା ସାଙ୍ଗରେ ପୁଳାଇ ମଦ ପିଇଦେଲେ, ସେନ୍ସ କାମ କରୁନି। ତେଣୁ ତାପରେ ସାଙ୍ଗ କହିଲା, ଆଉ ତମେ ଯାଅ ନାହିଁ, କିନ୍ତୁ ସେଠିକୁ ଆଉ ରହିବେ କୋଉଠି? କହିଲେ ନାଇଁ, ଆମେ ଯାଉଛୁ, ଡଙ୍ଗା ବାନ୍ଧି ଦେଇକି ଆସିବୁ, ପଳେଇବୁ। ସେଠୁ ଆସିକିରି ପଳେଇ ଆସିଲେ। ପଳେଇ ଆସି ସାରିଲା ପରେ ଡଙ୍ଗାରେ ଚାରି ଜଣ ଯାକ ଚଢି ଯାଇକିରି କଣ କରୁଛନ୍ତି, ମାନେ ଜଣେ ଜଣେ ମାରୁଛି ହାଲିଆ, ମାନେ କଣ ଯୋଉ ଇଏ ମାରୁଛି, ହାଲିଆ ମାରି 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 ଥକି ପଡିଲା, ହାଲିଆ ମାରି ମାରି ଥକି ପଡିଲାଣି, ଯୋଉ କାତ ମାରି ମାରି, ଇଏ ମାରି ମାରିକି, ହାଲସା ମାରି ମାରିକି ଥକି ପଡିଲାଣି, ଡଙ୍ଗା ଯାଉନି, ପହଞ୍ଚି ପାରୁନି। ସିଏ ବସିଲା, ଆଉ ଜଣେ ମାରିଲା, ସିଏ ବି ମଧ୍ୟ କିଛି ଫେଲିୟର ହେଲା, ଥାର୍ଡ ମାରିଲା, ଫୋର୍ଥ ମାରିଲା, ଏମିତି ମାନେ ସେମାନେ ପାଳି କରି ବାଇ ଟର୍ନସ ଚାରି ଜଣ ଯାକ କଣ କରୁଛନ୍ତି, ଡଙ୍ଗା କାତ ମାରୁଛନ୍ତି, ହାଲିଆ ମାରୁଛନ୍ତି, କିନ୍ତୁ ଦେଖିଲା ବେଳକୁ କଣ ହଉଛି, କିଛି ଡଙ୍ଗାର କିଛି ଗତି ନାହିଁ, ଯାଇକି ନଦୀ ସେପଟରେ ପହଞ୍ଚି ପାରୁନାହାନ୍ତି କି ଘର ଦେଖି ପାରୁନାହାନ୍ତି। ଏମିତି ହଉ ହଉ ସକାଳ ପାଇଯାଏ, ରାତି ପାଇଯାଇଛି, ସକାଳ ହେଇଯାଇଛି। ସେଠୁ ସକାଳ ବେଳକୁ ଯୋଉ ମଦ ପିଇଥିଲେ ସେ ନିଶା ଛାଡି ଯାଇଛି। ସେ ନିଶା ଛାଡ଼ିଲା ବେଳକୁ ଦେଖୁଛନ୍ତି ସେଇ ଡଙ୍ଗାରେ ଚାରିଟା ଯାକ ହାଲିଆ ହେଇକି ପଡିଲେଣି, କିନ୍ତୁ ଡଙ୍ଗା ଯୋଉଠି ବନ୍ଧା ହେଇଥିଲା, ଯୋଉଠି ଥିଲା ସେଇଠି ଥିଲା। ଆରେ, ଆମେ ରାତି ସାରା ତ ପରିଶ୍ରମ କରୁଛୁ, ଖାଉଛୁ, ମାଂସ ଖାଇଥିଲୁ ସିଏ ଝଡିଗଲାଣି, ମଦ ପିଇଥିଲୁ ନିଶା ଛାଡିଗଲାଣି, କିନ୍ତୁ ଏବେ ଆମେ ଯାଇପାରୁନୁ କାହିଁକି?
ଦେଖିଲା ବେଳକୁ କଣ ହେଇଛି ନା ଏମାନେ ହାଲିଆ ମାରିବା ସତ, ମାନେ ହାଲସା ମାରିବା ସତ, କାଲି କାତ ମାରିବା ସତ, କିନ୍ତୁ ହେଇଛି କଣ ନା ଡଙ୍ଗାଟା ଯୋଉ ବନ୍ଧା ହେଇଛି ଯୋଉ ଗଛରେ, ସେ ଯୋଉ ରସିଟାକୁ ଖୋଲି ନାହାନ୍ତି। ତେଣୁ ଯୋଉଠି ଯାଉଛନ୍ତି ବୁଲି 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 ଚକ୍ରବର୍ତ୍ତୀ ମାନେ ଇଏରେ 360 ଡିଗ୍ରୀରେ ସେ ଗାତ ମାନେ ଡଙ୍ଗା ବୁଲୁଛି, କିନ୍ତୁ କୋଉଠି ଯାଇକିରି ପହଞ୍ଚି ପାରୁନାହାନ୍ତି। ତେଣୁ ସେଠି ଯେମିତି ସତ୍ୟ, ଏଠି ଜୀବନ ମଧ୍ୟ ସେଇଭଳିଆ ସତ୍ୟ। ତେଣୁ କଣ ହେଇଛି ନା ସେଠି ଡଙ୍ଗାଟା ବନ୍ଧା ହେଇଛି କୋଉଠି ନା ଗୋଟେ ବଡ ଗଛରେ, ଏଠି ଜୀବନଟା ବନ୍ଧା ହେଇଛି କୋଉଠି ନା ଦୁଇଟା ଭିତରେ। ଗୋଟେ ହଉଛି ଷ୍ଟାମ୍ପ ଅଫ ନେସାଇନ୍ସ, ଆଉ ଗୋଟେ ହଉଛି pull of inertia and obscurity. ଟାଣୁଛି, ଆପଣ ଯାଇପାରୁନାହାନ୍ତି, ଚେଷ୍ଟା କରୁଛନ୍ତି ଉଠି ପଳେଇବା ପାଇଁ, କିନ୍ତୁ ଗୋଡରେ ବନ୍ଧା ହେଇଛି କ୍ୱିଣ୍ଟାଲ ଲୋକ କ୍ୱିଣ୍ଟାଲ ଓଜନର ଗୋଟେ ପଥରଟାଏ। ଟାଣିବା ପାଇଁ ଯାହାକୁ ଡାକୁଛନ୍ତି ସେ ଟାଣିବାକୁ ପ୍ରସ୍ତୁତ ନାହିଁ, ସେ ଭାବୁଛି ଆମେ ଡୁବିକି କିନ୍ତୁ ମରିଯାଉ, ସେଇଥିପାଇଁ ତ ସେ ବାନ୍ଧି ଦେଇଛି। ଯଦି ରକ୍ଷା କରିବା ଥାନ୍ତା ତାହେଲେ ଆପଣଙ୍କ ଗୋଡରେ କାହିଁକି ସେ ବନ୍ଧା ହେଇଛି? ତେଣୁ କଣ କରୁଛନ୍ତି ତା ଭିତରେ କହୁଛନ୍ତି ନୋ ମୁଭମେଣ୍ଟ, କୌଣସି ଯେତେ ଚେଷ୍ଟା କଲେ ମଧ୍ୟ ଆଡଭାନ୍ସ ନାହିଁ, ଆଗକୁ ଯାଇପାରୁନାହାନ୍ତି, ସେଭଳିଆ ପଡିଛି। Man is compelled to participate in the life movement. ତେଣୁ କମ୍ପେଲ୍ଡ, ବାଧ୍ୟ କରାଯାଉଛି। କଣ କରିବୁ, କଣ କରିବାକୁ ଯିବ ନା 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଦଶ କାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ଆପଣ ଚାହୁଁନାହାନ୍ତି, ମୁଁ ଏ ଜୀବନ ଭିତରେ ସନ୍ତୁଷ୍ଟ ନୁହେଁ, ମତେ ଆଗକୁ ଯିବାକୁ ପଡିବ, କିନ୍ତୁ ଯିବୁ କେମିତି? ଯାଇପାରୁନୁ। ତେଣୁ ଯେତେବେଳେ ଯାଇ ତ ପାରୁନାହିଁ, ତେଣୁ ପଡିକିରି ଗୋଡ ହାତ ଭାଙ୍ଗି ସାରିଲେଣି, ତେଣୁ ଆଗକୁ ଯିବି କେମିତି? ଆଉ ଯିବାରେ ନାହିଁ, ତେଣୁ ପଡିକିରି ରହିଛନ୍ତି। ଚେଷ୍ଟା କଲେ ମଧ୍ୟ ଯଦି କିଏ ବାଟ ବି ଦେଖାଉଛି, ଆପଣ ଯିବାକୁ ରାଜି ନୁହନ୍ତି। ତେଣୁ ତାରି ଭିତରେ ରହୁଛନ୍ତି, ଖୁସି ବାସିରେ ରହୁଛନ୍ତି। ସେଠୁ କଣ, ତୁ ତ ବୁତୁରି ମୁଁ ତ ବୁତୁରି, ହେଁସ କାହିଁ ପାଇଁ ଧୋଇବା। ତେଣୁ ଜମା ଯିବେ ନାହିଁ। ଆହୁରି ମଧ୍ୟ ସେଇ ଚମତ୍କାର କଥା କହି ଆପଣମାନେ ନିଶ୍ଚିତ ଭାବରେ ମନେ ରଖିଥିବେ ସେଇ ଯୋଉ କଥାଟା। ଗୋଟେ ଲୋକ ଯାଉଛି, ଖରାବେଳ ହେଇଛି, ସେଠି ଦେଖୁଛି ଗୋଟେ ବିରାଟ ହାତୀ, ପୁରା ବିରାଟ କାୟ ହାତୀ, ତାକୁ ଗୋଟେ ଗଛରେ ଗୋଟେ ଡାଳରେ, ଛୋଟିଆ ଡାଳଟାରେ ଗୋଟେ ସରୁ ସୁତୁଲିରେ ବାନ୍ଧି ଦେଇକି ତା ମାହୁତ କଣ କରୁଛି ଶୋଇଛି। ଆକୁ ଦେଖି ସାରିଲା ପରେ ସେ ଯୋଉ ଲୋକଟା ଯାଉଥିଲା, ଜ୍ଞାନୀ ଗୁଣୀ ଲୋକ, ତା ମୁଣ୍ଡ ଚକ୍କର କାଟିଲା। ତ ଯଦି ଆକୁ କଣ କରିବ, ଫିଟେଇକିରି ଯଦି ଯିବ, ଆମ ଗାଁରେ ସବୁ ଲୋକଙ୍କୁ ଦଳିକିରି ମାରିଦବ। ତେଣୁ କଣ କରୁଛି ସେ ଉଠେଇଲା ସେ ଯୋଉ ମାହୁତକୁ ଉଠେଇ ତା କାନରେ କହୁଛି, ଭାଇ ନା କଣ ଇଏ କି ଦୁର୍ବୁଦ୍ଧି ତୋର? ନା କି ଦୁର୍ବୁଦ୍ଧି ମୋର? ନା ବାନ୍ଧିଛୁ ହାତୀ କି? ନା ହଁ ବାନ୍ଧିଛି। ନା କୋଉଥିରେ ବାନ୍ଧିଛୁ? ନା ସେ ଯୋଉ ଡାଳରେ ବାନ୍ଧିଛି। ସିଅରେ ଗୋଟେ ସରୁଆ ସେଇଭଳିଆ ସାଥିରେ ଗୋଟେ ସୁତୁଲିରେ ବାନ୍ଧିଛୁ ହାତୀକି, ହୋମିଓପାଥି ଦେଇଛୁ, ଗୋଟେ ସୁତୁଲିରେ, ସବୁ ସୁତୁଲି ଯୋଉ ଛୋଟିଆ ସୂତା ତା ଦେହରେ ବାନ୍ଧିଛୁ ହାତୀ ଗୋଡକୁ ନେଇକିରି ବାନ୍ଧିଛୁ କୋଉଠି ନା ସରୁଆ ଡାଳରେ, ଯଦି ଭାଙ୍ଗିବ ସେ ଗଛକୁ ଭାଙ୍ଗିକି ସେ ନେଇକିରି ପଳେଇବ, ତୁ ତାକୁ ବାନ୍ଧିଛୁ। କହିଲା ନାଇଁ ନାଇଁ, କଣ ପ୍ରୋବ୍ଲେମ କଣ ଅଛି? ନା ଆମକୁ ଡର ଲାଗୁଛି। ନା ତତେ ସିନା ଡର ଲାଗୁଛି, ମତେ ଡର ଲାଗୁନି। ନା କେମିତି କଣ ଡର ଲାଗୁନି? ଆରେ ଆରେ, ସେ କେବେ ଉଠିକିରି ଯିବ ନାହିଁ। ନା କେମିତି କଣ ସେ ଯିବ ନାହିଁ? ନା ଏମିତି ଯିବା ପାଇଁ ସେ ଯେତେବେଳେ ଛୋଟଟା ହେଇଥିଲା ସେ ଅନେକ ଥର ଚେଷ୍ଟା କରିଛି। ସେତେବେଳକୁ ମୁଁ ସୁତୁଲିରେ ବାନ୍ଧୁ ନଥିଲି, ସେତେବେଳକୁ ତାକୁ ଗୋଟେ ଲୌହ ଶିକୁଳିରେ ବାନ୍ଧି ଦେଇଥିଲି। କାହା ଭିତରେ ନା ବିରାଟ କାୟ ଗୋଟେ ବଟଦ୍ରୁମରେ ଗୋଟେ ତା ଗୋଡରେ ଶିକୁଳି ବାନ୍ଧିକିରି ତାକୁ ବାନ୍ଧି ଦେଇଥିଲି। ସେ ଯେତେବେଳେ ଚେଷ୍ଟା କରିଛି ତା ଭିତରେ ବହୁତ କଷ୍ଟ ପାଇଛି, ଗୋଡ ହାତ ରକ୍ତାକ୍ତ ହେଇଛି, ଛିଣ୍ଡିଆ ଖଣ୍ଡିଆ ହେଇଛି। ତେଣୁ ସେଇ ଦିନ ଠାରୁ ସେ ଏତେ କଷ୍ଟ ପାଇଛି ଯେ ସେ କେବେ ବି ଜୀବନରେ ଚେଷ୍ଟା କରିବନି ଯେ କଣ ଏ ଯୋଉ ଶିକୁଳିକି ଭାଙ୍ଗିବା ପାଇଁ। ସେଠି ଥିଲା ଛୋଟବେଳେ ତାକୁ କଣ କରିବା ପାଇଁ, ଟ୍ରେନିଂ କରିବା ପାଇଁ ମୁଁ ତାକୁ କଣ କରିଥିଲି, ମଣ କରିବା ପାଇଁ ମୁଁ ତାକୁ ବାନ୍ଧିଥିଲି ଶିକୁଳି। କିନ୍ତୁ ଇଏ ବଡ ହେଇଯାଇ ସାରିଲାଣି, ବର୍ତ୍ତମାନ ଆଉ ଶିକୁଳି ବାନ୍ଧୁନି। ସିଏ ଭାବୁଛି ମୁଁ ଯୋଉଟା ବାନ୍ଧିଛି ସେଟାକୁ ସେ ଭାବୁନି ଏଟା ରସି ବୋଲିକିରି ଭାବୁନି, କିମ୍ବା ଏଟା ବଡ ବଟଦ୍ରୁମ ନୁହଁ, ଏଟା ଛୋଟିଆଟାଏ ମାନେ ଗୋଟେ ଛୋଟିଆ ନହକା ଗୋଲାପ ଗଛ ବୋଲିକିରି ସେ ଭାବୁନି। ସିଏ ଭାବୁଛି ସେଇ ଶିକୁଳି ବନ୍ଧା ହେଇଛି, ଶିକୁଳି ତା ଗୋଡରେ ଲାଗିଛି, ଆଉ ସେ ସେଇ ବନ୍ଧ ମାନେ ବିରାଟ ବର ଗଛରେ ବନ୍ଧା ହେଇଛି। ତେଣୁ ସେ ଆଉ ରହିବ ନା କି ଆଉ ଚେଷ୍ଟା କରିବନି ଦୌଡ଼ିବା ପାଇଁ, ନା ସେ ଆଉ ଖଣ୍ଡିଆ ଖବର ହବ ନା, ସେ ଭାରି ଭୟ ପାଇଯାଇଛି। କିନ୍ତୁ ବାସ୍ତବରେ ହଉଛି କଣ, ସେଇ ଭୟକୁ ଦେଖେଇକିରି, ସେଇ ଭୟଟା ମଣିଷ ତାକୁ ଦେଖେଇ ସାରିଲା ପରେ, ମୁଁ ଯେମିତି ମୋର ଗଛ ହଉଛି କଣ ନା ଗୋଲାପ ଗଛ, ବନ୍ଧା ହେଇଛି କୋଉଥିରେ ନା ତା ଗୋଡଟା ବନ୍ଧା ହେଇଛି କୋଉଠି ନା ସରୁ ସୂତାରେ ବନ୍ଧା ହେଇଛି। ତେଣୁ ସିଏ ସେ ଗୋଲାପ ଗଛ କି ସରୁ ସୂତା ନ ଭାବିକି ସିଏ ଭାବୁଛି ସେ ସରୁ ସୂତାଟା ହଉଛି ଶିକୁଳି, ଆଉ ସେ ଗୋଲାପ ଗଛ ନୁହଁ, ସିଏ ହଉଛି କଣ ନା ବଡ ବର ମାନେ ବରଗଛ। ସେଇଥିପାଇଁ ଯାହା ପୁଅକୁ ସାପ କାମୁଡେ ତା ମା କଣ କରେ ନା ପାଳ ଦଉଡ଼ି ଦେଖି ଡରେ। ଅତଏବ ଇଏ କେବେ ଚେଷ୍ଟା କରିବନି ଉଠିକିରି ଯିବା ପାଇଁ। ଏଇ ହଉଛି ସତ୍ୟ। ତେଣୁ ତମେ କିଛି ବ୍ୟସ୍ତ ହବା ଦରକାର ନାହିଁ, ଚାଲ। ତେଣୁ ଏଇ ଯୋଉ ଜୀବନରେ ଦେଖୁଛୁ, ଦେଖିଲା ବେଳକୁ କଣ ହଉଛି ନା ଦେଖୁଛନ୍ତି କଣ ହଉଛି ନା nature uses the double weapon to whip him into activity. ବର୍ତ୍ତମାନ ପ୍ରକୃତି ତାକୁ କଣ କରୁଛି ନା ଡବଲ ୱିପନ, ଯୋଡା ଯୋଡା କଣ କରୁଛି ନା ଡବଲ ୱିପନ। ତେଣୁ ଇଏ ଯିବ ଆସିକିରି ପହଞ୍ଚିବ, ଯେତେବେଳେ ଦେଖିବୁ ଅବସ୍ଥା ଯୋଉ ଦେଖିବା ଆରମ୍ଭ କରିବ। ତେଣୁ ଯେତେବେଳେ ଆସିବ, ଯେତେବେଳେ ସେ ଦେଖୁଛି ଏଇଭଳିଆ ଅବସ୍ଥା ଭିତରେ, ଏଇଭଳି ଅବସ୍ଥା ଭିତରେ ମଣିଷ ବର୍ତ୍ତମାନ ସେଠି ଯେମିତି ହାତୀ ଅସହାୟ ହେଇକିରି ବନ୍ଧା ହେଇଛି, ଚାହିଁଲେ ସେ ଦୁନିଆକୁ ବଦଳାଇ ଦବ, କିନ୍ତୁ ଛୋଟିଏ ତାର ଏତିକି ବୁଦ୍ଧି କାମ କରୁନି। ଏଠି ସେଭଳିଆ ମଣିଷର ଅବସ୍ଥା ଅଛି, ତା ଆଗରେ ମଧ୍ୟ ସେଇ ଯୋଉ ଡୁଆଲିଟି ତା ଭିତରେ ଅଛି, ସେଇ ଡୁଆଲିଟିକୁ ସେ ଛାଡିକିରି ଆସିପାରୁନି, ତା ସାମ୍ନାରେ ଅଛି। ତେଣୁ କେମିତି the first pressure of pain, ଗୋଟାଏ ପଟରେ ଅଛି କଣ ନା ଯନ୍ତ୍ରଣାର pressure, which forces man to sit up. ସେଠି ଯେମିତି ହାତୀ ବନ୍ଧା ହେଇଛି, ମଣିଷ ସେଇଭଳିଆ ଯୋଉ ପେନ୍, ଯନ୍ତ୍ରଣାର ପ୍ରେସରରେ ସେ ସେଇଭଳିଆ ଗୋଟିଏ ଜାଗାରେ ଠିଆ ହଉଛି, and work in order to reduce, if not remove, the course of pain. ଚେଷ୍ଟା କରୁନି। ହାତୀ ଚାହିଁଲେ ସେକୁ ଭାଙ୍ଗିକିରି ପଳେଇ ଯାଆନ୍ତା, କିନ୍ତୁ ସେଠି ସିଏ ଯେମିତି ପୋଷା ମାନିକିରି ସେଇ ଅଜ୍ଞାନତା ଯୋଉ କଷ୍ଟକୁ ମନେ ପକେଇକିରି ଯାଇପାରୁନି, ମଣିଷ ସେମିତି ଠିକ କରିଛି କଣ ନା ସେ ଯୋଉ ଯନ୍ତ୍ରଣାର ଶିକୁଳିକୁ ଛିଡେଇ ଯାଇପାରୁନି କି ଆଗକୁ ଯିବା ପାଇଁ ଚେଷ୍ଟା କରୁନି। ସେପଟରେ କଣ ହଉଛି? And the complementary to his କଣ negative factor is the positive କଣ ଇଣ୍ଡ୍ୟୁସମେଣ୍ଟ ଅଫ ପେନ୍। ଗୋଟାଏ ପଟରେ ଅଛି କଣ ନା ପେନ୍, ତାର ଯନ୍ତ୍ରଣା, ତାର ଫୋର୍ସ, ତାକୁ ଛାଡିକରି ସେ ଛାଡିକରି ଆସିପାରୁନି। ଠିକ ସେଇଭଳିଆ ତାର ଆର ପଟରେ ଅଛି କଣ ନା ପ୍ଲେଜର, ଆନନ୍ଦ। ସେ ଯୋଉ ପ୍ଲେଜର ଅଛି କଣ, ଯୋଉ ନେଗେଟିଭ କଣ complementary to this negative fact, ତାର କଣ ସେପଟେ ଯୋଉଟା ଅଛି, the joy that life yields to the man who exerts herself. ସେ ଯୋଉ ଆନନ୍ଦଟା ସେଇଭଳିଆ ଗୋଟାଏ ପଟରେ ସେଟା ଅଛି, ଗୋଟାଏ ପଟରେ ଆନନ୍ଦ ଅଛି। ଯନ୍ତ୍ରଣା ନେଗେଟିଭ, ଏପଟରେ ଆନନ୍ଦଟା ହଉଛି ପଜିଟିଭ। ଦୁଇଟା ଯାକର ମଝିରେ ସେମିତି ଠିଆ ହେଇଛି। ଯେମିତି ଆମେ କେତେ ଯୋଉ ଡୁଆଲିଟି କଥା ଚିନ୍ତା କଲେ, ଡୁଆଲିଟି କଥା ଆମେ ଯେମିତି ଆଲୋଚନା କରିଥିଲେ, ଯୋଉ ଡୁଆଲିଟି କଥା, ଗୋଟାଏ ପଟରେ ଗୁଡ, ଗୋଟାଏ ପଟରେ ବ୍ୟାଡ, ଗୋଟା ପଟରେ ପେନ୍, ଗୋଟା ପଟରେ ପ୍ଲେଜର, ଗୋଟା ପଟରେ ଲାଇଟ୍ ଆଉ ଗୋଟା ପଟରେ ଡାର୍କନେସ୍। ଠିକ ସେଇଭଳିଆ ସେ ଯୋଉ ନେଗେଟିଭ ପ୍ଲେଜର ପେନ୍କୁ କାଉଣ୍ଟର କରିବା ପାଇଁ ଏପଟରେ ମଧ୍ୟ ଆପଣଙ୍କୁ ପ୍ଲେଜର, ଜୟ ମଧ୍ୟ ଦିଆଯାଇଛି। ତାପରେ କହୁଛନ୍ତି that this joy does not last long. କାହିଁକି ତାକୁ କାଉଣ୍ଟର କରିବାକୁ ଦିଆହେଇଛି ନା ଯଦି ମନେ କରନ୍ତୁ ଆପଣ ସାଧନା କରିକିରି ଆଗକୁ ଚାଲିଯିବେ, କାଲି ଯେମିତି ଆପଣଙ୍କୁ ବୁଢିଆଣୀ ଜାଲର ଏକ୍ଜାମ୍ପଲ ଦିଆହଉଥିଲା, ଯଦି ଆପଣ ତାକୁ ଛାଡିକିରି ଯଦି ଆପଣ ଅତିକ୍ରମ କରିକିରି ଚାଲିଯିବେ, ତାହେଲେ ସେମାନେ କୋଉଠି ରହିବେ? ତେଣୁ ସେମାନେ ଆମକୁ ଛାଡିବେ ନାହିଁ। ଆପଣ ଆସିଛନ୍ତି, ସାଧନାର ଲକ୍ଷଣ ହଉଛି କଣ, ସାଧକଙ୍କର ଲକ୍ଷଣ ହଉଛି କଣ, ଯୋଉମାନେ ଆଗରେ ଅଛନ୍ତି, ଚେତନାର ଆଗରେ ଅଛନ୍ତି, ତାଙ୍କର ଧର୍ମ ହଉଛି ପଛରେ ଥିବା ଲୋକମାନଙ୍କୁ ଟାଣିକିରି ନେବେ ଆଗକୁ। କିନ୍ତୁ ଦୁର୍ଭାଗ୍ୟ, ବିଡମ୍ବନା ହଉଛି କଣ, ଆଗରେ ଥିବା ଲୋକ ଏଠାକୁ ଆସି ପଛରେ ଥିବା ଲୋକକୁ ସାହାଯ୍ୟ କଲା ବେଳକୁ ନିଜେ ଟାଣିକିରି ନେବେ କଣ, ତାଙ୍କ ପ୍ରେମରେ ପଡି, ତାଙ୍କର ହନି ଟ୍ରାପରେ ପଡିକିରି ଏଠି ବନ୍ଧା ହେଇଯାଉଛନ୍ତି। ଆଗକୁ ନବା ପରି ଆଗକୁ ଯିବା, ଆଗକୁ ନବା ପରିବର୍ତ୍ତେ ଆଗକୁ ଯାଉଥିବା ଲୋକଟା ବନ୍ଧା ହେଇକରି ପଛରେ ରହିଯାଇଛି, ଆଗକୁ ଯାଇପାରୁନି। ଏଇ ହଉଛି ବିଡମ୍ବନା। ରକ୍ଷା କରିବାକୁ ଆସିଥିଲେ, ବର୍ତ୍ତମାନ ଚିତ୍କାର କରୁଛନ୍ତି, ମତେ ରକ୍ଷା କର। ଏଇ ହଉଛି ଯେମିତି ନାରଦ ମାୟାରେ ପଡିକିରି ସଂସାର କରିଥିଲେ, ସଂସାର ଭାଙ୍ଗିଗଲା ଯେମିତି ବନ୍ୟାରେ, ସେ ଯେମିତି ଚିତ୍କାର କରୁଛନ୍ତି ପାଣିରେ ବୁଡିଗଲା ବେଳକୁ, ରକ୍ଷା କର, ରକ୍ଷା କର, ନାରାୟଣ ଆସି ବୁଝାଉଛନ୍ତି। ଏଇ ହଉଛି ମାୟା। ଠିକ ସେ ମାୟା ସେଠି ନଥିଲା, ନାରଦ ନାରାୟଣଙ୍କ ପାଖରେ ନଥିଲା ସିଏ କାହାଣୀ। ସେଇ ମାୟାରେ ଆମେ ମାନେ ପଡିଛୁ। ଗୋଟାଏ ପଟରେ ପେନ୍, ଗୋଟାଏ ପଟରେ ପ୍ଲେଜର। ନା ସେ ପେନ୍କୁ ବୁଝିପାରୁଛୁ ନା ସେଥିରୁ ମୁକ୍ତି ପାଇବୁ ଆମେ ଜାଣିପାରୁନୁ, କିମ୍ବା ପ୍ଲେଜର ଯୋଉ ଆଟ୍ରାକ୍ସନ ତା ଆଡକୁ ଯାଉନୁ। ମଝିଆ ମଝି ଠିଆ ହେଇକିରି କଣ କରୁଛୁ ନା କେବଳ ବିଳି ବିଳଉଛୁ, ଆଉ କିଛି କରିବା କଥା ନାହିଁ। This is the joy does not, ସେଇଥିପାଇଁ କଣ କରୁଛି ନା ଯୋଉ ଆନନ୍ଦ ଅଛି ସିଏ ମଧ୍ୟ ରହିପାରୁନି। ଆନନ୍ଦରେ ଖୁସି ହଉଛି, ଆରେ ଖୁସି ରହୁନା, ବର୍ତ୍ତମାନ ତୁମକୁ ଦିଆଯାଇଛି, ବର୍ତ୍ତମାନ ଖୁସି ହୁଅ। କାହିଁକି ନା ପ୍ରୋବ୍ଲେମ ହଉଛି future knowledge is an added pain. ଯଦି ଆପଣ ଯାତ୍ରାଟାକୁ ନ ଦେଖିଛନ୍ତି ଠିକ ଅଛି, ବର୍ତ୍ତମାନ ହିରୋ ହିରୋଇନ ଆରାମରେ ଆସୁଛନ୍ତି, ନାଚୁଛନ୍ତି, କୁଦୁଛନ୍ତି, ଠିକ ଅଛି, କିଛି ଅସୁବିଧା ନାହିଁ। ତେଣୁ ତାପରେ କଣ କରିବ, ଯିଏ ନ ଦେଖିଛି ସିଏ ଦେଖିବ, ଦେଖିବା କଣ ହଉଛି। ବର୍ତ୍ତମାନ ବାହାଘର ପ୍ରସ୍ତାବ ପଡିବ, ବାପା ମା ରାଜି ହଉଛନ୍ତି କି ନାହିଁ, ସେମାନେ ଅପେକ୍ଷା କରୁଛନ୍ତି। କିନ୍ତୁ ଆପଣ ସେ କାହାଣୀଟାକୁ ପଢି ଦେଇଛନ୍ତି, ଦେଖି ଦେଇଛନ୍ତି। ତେଣୁ ବର୍ତ୍ତମାନ କଣ କରୁଛନ୍ତି ନା ଯେତେବେଳେ ଯାଇକରି ସେ ଯୋଉ କାହାଣୀଟା ଆରମ୍ଭ ହେଇଯାଉଛି, ଯେତେବେଳେ ଷ୍ଟୋରି ଯେତେବେଳେ ଚାଲୁଛି, ସେତେବେଳେ ଭାବୁଛନ୍ତି କଣ ନା ଏମିତି ଯାଇକରି ପହଞ୍ଚିବ, ମାଡ଼ ଖାଇବ, ପିଟା ଖାଇବ, ବିଚ୍ଛିନ୍ନ ହେଇଯିବେ। ଯଦି ନ ଜାଣିଥାନ୍ତେ ଶାନ୍ତିରେ ଥାନ୍ତେ, ଜାଣିଛନ୍ତି ବୋଲିକିରି କଷ୍ଟ ପାଉଛନ୍ତି। ଠିକ ସେଇଭଳିଆ କଣ କରୁଛନ୍ତି ନା ଯନ୍ତ୍ରଣାର ଯୋଉ ନାଗଫାସ ଯେମିତି ତାକୁ ଯେମିତି ହାତୀ ଛିଣ୍ଡେଇକି ଯାଇପାରୁନି, ମଣିଷର ମଧ୍ୟ ଠିକ ସେଇଭଳିଆ ଅବସ୍ଥା ହେଇଛି। ତେଣୁ ସେଇଥିପାଇଁ କଣ କରୁଛନ୍ତି, ଯେତେବେଳେ ଦୁଃଖର ଚିନ୍ତା ଆସିଯାଉଛି ସେତେବେଳେ ଆନନ୍ଦକୁ ଉପଭୋଗ କରିପାରୁନାହାନ୍ତି, ଯେତେବେଳେ ଅନ୍ଧାର ଚିନ୍ତା ହେଇଯାଉଛି ସେତେବେଳେ ଆଲୋକକୁ ବୁଝିପାରୁନାହାନ୍ତି, ଯେତେବେଳେ ଖରାପ ଚିନ୍ତା ଆସିଯାଉଛି ସେତେବେଳେ ଭଲ କଣ ବୁଝିପାରୁନାହାନ୍ତି। ତାରି ଭିତରେ ଏଗୁଡାକ ସବୁ ଆନନ୍ଦ, ଜୟ, ଏସବୁ ଯୋଉ ଲାଇଟ୍, ଏ ଯୋଉ ଟ୍ରୁଥ, ଏସବୁ ଜିନିଷ ଗୁଡ, ଏସବୁ ଜିନିଷ କଣ କରୁଛି, ଫିକା ପଡିଯାଉଛି। This is the that this pleasure is only an interregnum between period of pain does not. ତେଣୁ କଣ ହଉଛି, ଏଇ ଯୋଉ ଯନ୍ତ୍ରଣା ଭିତରେ ଇଏ ହଉଛି ଗୋଟେ କେବଳ ସଲାସୁତୁରା କରିବାର ଗୋଟେ ମାଧ୍ୟମ, କିନ୍ତୁ ପ୍ରକୃତରେ ତାହା କିଛି କରିପାରୁନାହିଁ। Pain does not discourage him from the accepting. କଣ କରୁଛନ୍ତି, ଆକ୍ସେପ୍ଟ କରିବାକୁ ହୋଇପାରୁନାହାନ୍ତି the bed and running after whatever yields to happiness. ତେଣୁ ସେଥିପାଇଁ କଣ କରୁଛି ନା ପେନ୍ ଏମିତି ଜିନିଷ ଅଛି, ସିଏ ତା ବନ୍ଧନକୁ ଛାଡି ପାରୁନାହିଁ କିମ୍ବା ଆଗକୁ ଯାଇପାରୁନି। ପେନ୍ଟାକୁ ଛାଡିଦେଲେ ତା ଦେହରେ ଆଗରେ ପ୍ଲେଜରଟା ଅଛି, ତାକୁ ମଧ୍ୟ ଗ୍ରହଣ କରିପାରୁନି। ହାତୀର ଯେମିତି ଭୟ ଥିଲା, ମଣିଷର ଠିକ ସେଇଭଳିଆ ଭୟ ଅଛି, ସେ ଛାଡିକିରି ମଧ୍ୟ ଯିବାକୁ ରାଜି ନୁହନ୍ତି। Whatever yields to happiness.
ଯୋଉ ଦୁଃଖର ପରବର୍ତ୍ତୀ ଅବସ୍ଥାରେ ସୁଖ ଅଛି, ସୁଖକୁ ତ ପୁଣି ଯିବାକୁ ପଡିବ, ସେ ଆଇଲ୍ୟାଣ୍ଡକୁ ଯିବାକୁ ପଡିବ, ଦୁଃଖର ପରିସୀମାଟାକୁ ତ ଟପିବାକୁ ପଡିବ। କିନ୍ତୁ ମଣିଷର ଏ ଶକ୍ତି ନାହିଁ ସେ ଆଗକୁ ଯିବା ପାଇଁ। ତେଣୁ ସେ କଣ କରୁଛି ନା ତାରି ଭିତରେ ଯନ୍ତ୍ରଣା ପାଇଛି, କଷ୍ଟ ପାଉଛି। ତେଣୁ ଏଇ ଯନ୍ତ୍ରଣା ଭିତରେ କଷ୍ଟ ପାଇ ମୁଣ୍ଡ ବଡାଉଛି, କିନ୍ତୁ ପରିଶ୍ରମ କିଛି କରୁନି, ଚେଷ୍ଟା ବି କିଛି କରୁନି, ଭାବୁନି କି ଆସ୍ପୃହା ମଧ୍ୟ କରୁନି ଯେ ତା ଜୀବନରେ ଆନନ୍ଦ ଆଲୋକ ଆସୁ। ଜୀବନ ପରେ ଆନନ୍ଦ, ସୁଖ ପରେ ଦୁଃଖ ପରେ ସୁଖ ଆସିବ, ଦୁର୍ଦିନ ପରେ ସୁଦିନ ଆସିବ, ଯନ୍ତ୍ରଣା ପରେ ଆନନ୍ଦ ଆସିବ, ଅନ୍ଧାର ପରେ ଆଲୋକ ଆସିବ, ଏଇ ଯୋଉ ଭଲ ମନ୍ଦ ପରେ ଭଲଟା ଆସିବ। ତେଣୁ ସେଥିପାଇଁ ଆସିବ ବୋଲିକିରି ସେ କଳ୍ପନା କରିପାରୁନି। ଯଦି ବି କେତେ ଜଣ ଆପଣମାନେ ଆମେମାନେ ଯିଏ କଳ୍ପନା କରୁଛୁ, ଯିବା ପାଇଁ ପ୍ରୟାସ କରୁନୁ, କାରଣ ଆମ ଭିତରେ ଆମେ ଜାଣିଛୁ ଯେ ଯଦି ଯିବା ପାଇଁ ଚେଷ୍ଟା କରିବୁ, ହାତୀର ଯେମିତି ଗୋଡ଼ ସେ ଶିକୁଳିଟା ଯେମିତି ତାକୁ ରକ୍ତାକ୍ତ କରିଥିଲା, ଠିକ ସେଇଭଳିଆ ଆମେ ଜାଣିଛୁ କାଳେ ଆମର କଣ ଗୋଟେ ହେଇଯିବ କି। ଯେପର୍ଯ୍ୟନ୍ତ ସେଇ କାଳେ, ସେଇ ଅଜ୍ଞାନତା, ସେଇ ଅନାୱେରନେସ୍ ଭିତରେ ଆମେ ରହିଥିବା, ଜୀବନ ଆମକୁ ଏମିତି ଏମିତି ପ୍ରତି ମୁହୂର୍ତ୍ତରେ ଆମଠାରୁ କଣ କରୁଛି, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ। ଆପଣଙ୍କୁ ଦିଆଯାଇଛି, ଯିଏ ତ ନ ଜାଣିଛି ନାହିଁ, ପିଲାଙ୍କୁ ଯେମିତି ଡଙ୍ଗା ଦିଆଯାଇଛି, କାଠ ଦିଆଯାଇଛି, ହାଲିସା ଦିଆଯାଇଛି, ଶକ୍ତି ଦିଆଯାଇଛି, ତମେ ଯାଅ, କିନ୍ତୁ ଗୋଟିଏ ଜିନିଷ ବନ୍ଧା ହେଇ ଯଦି ଖୋଲିଦେଲେ ସେପଟକୁ ଚାଲିଯାଆନ୍ତି, ସେ ଜାଣିପାରୁନି। ହାତୀକୁ ବି ମୁକ୍ତି ଦେବା ପାଇଁ ଦିଆଯାଇଛି, ଦେଖେ ମାତ୍ର ଗୋଟେ ଗୋଲାପ ଗଛ, ତାର ଶକ୍ତି କେତେ, ତୁ ଗୋଟେ ବିରାଟ ହାତୀ, ତୋ ଗୋଡରେ ପୁଣି ବନ୍ଧା ହେଇଛି କୋଉଟା, ବିରାଟ ଶିକୁଳି ନାହିଁ, ମାତ୍ର ଏଇ ଛୋଟିଆ ଜିନିଷଟା ତାକୁ ଦେଉନି। ସେମାନେ ଯେମିତି ଯାଇପାରୁନାହାନ୍ତି ନିଜର ଅଜ୍ଞାନତା ପାଇଁ, ମଣିଷ ମଧ୍ୟ ସେଇଭଳିଆ ଜାଣିଛି। ମଣିଷଟି ସେମାନେ ଜାଣିନାହାନ୍ତି, ଭୋଗୁଛନ୍ତି। ଜଣେ ମଦୁଆ, ଅନଆୱେୟାର, ଅନକନସିୟସ, କିନ୍ତୁ ସେକେଣ୍ଡରେ ହାତୀ, ସେ ତାର ମଧ୍ୟ ଅବସ୍ଥା ନିର୍ବୁଦ୍ଧିଆ। କିନ୍ତୁ ଆପଣମାନେ କଣ କରିଛନ୍ତି, ତାକୁ ଜାଣିଛନ୍ତି, ବୁଝିଛନ୍ତି, ଦେଖିଛନ୍ତି, କିନ୍ତୁ ତଥାପି ମଧ୍ୟ ଯାଇପାରୁନାହାନ୍ତି। କାରଣ ଏଥିରୁ ତ ମୁଁ ବାହାରିଲେ ସେଠିକି ଯିବି, ମୁଁ ତ ଇଏ ବନ୍ଧନ, ସଂସାର ବନ୍ଧନ, ମନର ବନ୍ଧନ, ଦେହର ବନ୍ଧନ, ପ୍ରାଣର ବନ୍ଧନ, ୟାକୁ ଛାଡ଼ିଲେ ତ ମୁଁ ପୁଣି ଚେତନ ଚୈତ୍ୟ ବନ୍ଧନ ଭିତରକୁ ଯିବି। ମୁଁ ତ ୟାକୁ ଛାଡ଼ିବାକୁ ହିଁ ରାଜି ହଉନି। ଯେତେବେଳେ ଛାଡ଼ିବାକୁ ରାଜି ନୁହେଁ, ମତେ ଛଡ଼େଇବ କିଏ? ସହରରେ ଗୋଟେ ଲୋକ ହଜିଗଲା, ତାକୁ ଖୋଜିବା ପାଇଁ ଆପଣ ଚେଷ୍ଟା କରିବେ, କିନ୍ତୁ ଯିଏ ଡେଲିବରେଟଲି ନିଜକୁ ହଜେଇ ଦେଇଛି, ଯେ ସହରର ସେଇ ଯୋଉ ଜନଶୂନ୍ୟ ଜନାକୀର୍ଣ୍ଣତା ଭିତରେ ନିଜକୁ ହଜେଇ ଦେଇଛି, ତାକୁ ଖୋଜି ପାରିବ କିଏ? ସେ ଗୋଟେ ଲୋକକୁ ରୋଗ ହେଇଛି, ତାର ଉପଶମ ପାଇଁ ତାକୁ ଡାକ୍ତର ପାଖକୁ ଯିବାକୁ ପଡିବ। ଗୋଟେ ଲୋକ ଯିଏ ଜାଣି ଜାଣିକରି ଯିଏ ପୀଡାକୁ ବରଣ କରିଯାଇଛି, ସେ ଜାଣିଛି ମୋର ରୋଗରୁ ଭଲ ହବା ଦରକାର ନାହିଁ, ତାକୁ କୋଉ ଡାକ୍ତର ପାଖକୁ ନେବେ, କୋଉ ଡାକ୍ତର କେମିତି ଭଲ କରିବ? କଳ୍ପନା କରିବା ଦରକାର। ଆପଣ ଗୋଟେ କିଛି ଭୁଲ କରିଛନ୍ତି, ସମବଡି କିଛି ଗୋଟେ କିଛି ଭୁଲ, କମିଟେଡ ଏରର, ଭୁଲ ହୁଏ, ଭୁଲ କରିବାର ଚାଲିଲେ ପଡିବେ, ଭୁଲ ହବ। ତେଣୁ କଣ କରିଛନ୍ତି, ରକ୍ଷା କରିବା ପାଇଁ ଓକିଲ ଆସିକରି ପହଞ୍ଚିଛି, କହ ତୋର ଭୁଲ କଣ କରିଛୁ? ନା ମତେ ଫାଶୀ ଖୁଣ୍ଟରେ ଝୁଲେଇବା ବ୍ୟବସ୍ଥା କର, ଆଉ କିଛି କରିବାର ନାହିଁ। ଭଗବାନ ଆସିକରି ପହଞ୍ଚୁଛନ୍ତି, ସାଧନା କରିଛୁ, ମୁଁ ତତେ ବଞ୍ଚେଇବାକୁ ଚାହୁଁଛି, ତୁ କଣ କରିବୁ? ନା ମୁଁ ଆତ୍ମହତ୍ୟା କରିବାକୁ ଚାହୁଁଛି, ମତେ ପରମିଶନ ଦିଅ। ଆରେ ତୁ ସାଧନା କଲୁ, ଆସିଲୁ, ଡାକିଲୁ, ମୁଁ ଆସିକରି ପହଞ୍ଚିଛି, ତୁ କହ ବର୍ତ୍ତମାନ ଚାହିଁଲେ ମୁଁ ତତେ ଦିବ୍ୟ ଜୀବନ ଅମର ଆନନ୍ଦ ଦେଇଦେବି। ନା ନା, ମୋର କିଛି ଦରକାର ନାହିଁ। କାହିଁକି ନା ଯଦି 10 ବର୍ଷ ପୂର୍ବରୁ ଦେଇଥାନ୍ତୁ ହେଲେ ମୋ ପାଖରେ ଶକ୍ତି ଥିଲା, ବାହା ହେଇକରି ଘର ସଂସାର କରିଥାନ୍ତୁ। ଇଏ ଆଉ 60-70 ବର୍ଷ ଭିତରେ ଆସିକରି ପହଞ୍ଚିଲୁ, କରିବି କଣ? ଆରେ 10 ବର୍ଷରେ ହେଲେ କଣ? ନା ନା, ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱ ଅବିବେକତା, ଚାରିଟା ଯାକ ଯଦି 30 ବର୍ଷ ଭିତରେ ତତେ ସେ ଶକ୍ତି ଦିଆହେଇଥାନ୍ତା, ପାୱାର ଦେଇଥାନ୍ତା, ତାହେଲେ ଯୌବନ ଗୋଟାଏ ପଟରେ, ଧନ ସମ୍ପତ୍ତି, ପ୍ରଭୁତ୍ୱ, ଅବିବେକତା, ଚାରିଟା ଯାକ ଯଦି ଗୋଟିଏ ପିଲା 30 ବର୍ଷର ପିଲାଙ୍କ ଭିତରେ ଥିବ, ସେ କଣ କରିବ? ପୃଥିବୀ ଧରାକୁ ସରା ମଣିବ। ତେଣୁ ତତେ ଯେତିକି ବେଳେ ସେତେବେଳକୁ ତ ସାଧନା ସିଦ୍ଧି ନଥିଲା, ମୁଣ୍ଡ ମ୍ୟାଚିଓର୍ଡ ହେଇନଥିଲା, ଯୋଉ ସମୟରେ ଦବା କଥା ସେତେବେଳେ ଦେଇଛି, ସେତେବେଳେ ନେଇକରି କର। ନା ନା ନାଇଁ, ମୋର ଆଉ କିଛି ଦରକାର ନାହିଁ, ଯାହାକୁ ତ ଭଲ ପାଉଥିଲି ସିଏ ତାର ବାହା ହେଇକରି ଚାଲିଗଲା, ବାପା ମା ତ ଭଲ ପାଇଲେନି, ଭାଇ ଭାଉଜ ତ ମତେ ଛେଛକାର କଲେ, ସାଙ୍ଗସାଥି ତ ନାହାନ୍ତି, କାହା ସାଙ୍ଗରେ ବସିକିରି ଯୋଉ ଧନ ସମ୍ପତ୍ତି ଦବୁ, କାହା ସାଙ୍ଗରେ ବସି ଏତେ ମଦ ପିଇବି, କାହା ସାଙ୍ଗରେ ବସିକି ଏନ୍ଜୟ କରିବି, ତେଣୁ ମୋର ଦରକାର ନାହିଁ, ମୁଁ ମରିବି। ଭଗବାନ ବସିକିରି ମୁଣ୍ଡରେ ହାତ ଦଉଛନ୍ତି। ଏଭଳିଆ ଲୋକକୁ ବୁଝେଇବ କିଏ, ଯିଏକି ଜୀବନର ଅର୍ଥ ବି ବୁଝିବାକୁ ରାଜି ନୁହେଁ। ଯାହା ବି ହଉ, ଏଇ ଚମତ୍କାର ବିଷୟବସ୍ତୁ ଭିତରକୁ ଆପଣ ପ୍ରବେଶ କଲେ। ତାରି ଭିତରେ ମଧ୍ୟ ଆମେ ଦେଖିଲେ ଯୋଉ ଉପପାଦ୍ୟ ଆମେ ଯୋଉ ପଢିଲେ, ଚମତ୍କାର ଭାବରେ ଦେଖିଲେ, ସେ ତିନୋଟି ଲାଇନକୁ ଆମେ ଆଉଥରେ ଆଲୋଚନା କରିବା ଆସନ୍ତାକାଲି। A bond is put on the high climbing mind, a seal on the too large wide open heart, death stays the journeying discoverer life. ଚମତ୍କାର ତିନୋଟି ଲାଇନ ଆସନ୍ତାକାଲି ଠାରୁ ଆମେ ପୁଣି ଆଲୋଚନା କରିବାକୁ ଯିବା, ଯାହାର ଭାବାର୍ଥ ହଉଛି ମଣିଷର ଉର୍ଦ୍ଧାରୋହୀ ମନ ଉପରେ ଏକ ଶୃଙ୍ଖଳ ପିନ୍ଧାଇ ଦିଆଯାଏ, ଆଗକୁ ଯାଇପାରେନା। ସେକେଣ୍ଡଟା ହଉଛି କଣ, ଅତି ଉଦାର ଉନ୍ମୁକ୍ତ ହୃଦୟ ଉପରେ ଅର୍ଗଳଟିଏ ଟାଣି ଦିଆଯାଏ, ୱାଇଡ ଓପନ ହାର୍ଟ ଉପରେ ସିଲ୍ ପଟିଏ ମାରି ଦିଆଯାଏ, ସେ ଯାଇପାରୁନାହିଁ। ତୃତୀୟରେ କଣ ହଉଛି ନା ଯୋଉ ଆତ୍ମା ଜର୍ଣ୍ଣିଂ ଡିସ୍କଭର, ଆଗକୁ ଯିଏ ଯାଉଥିଲା, ଯୋଉ ଆତ୍ମା ଆବିଷ୍କାର ଧର୍ମୀ ଜୀବନର ଯାତ୍ରାକୁ କଣ କରୁଛି ନା ମୃତ୍ୟୁ ଅଟକେଇ ଦଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆସନ୍ତାକାଲିକୁ ଅପେକ୍ଷା କରିବା। ସାମାନ୍ୟ କାମ ଅଛି, ବାହାରକୁ ଟିକେ ଯିବାର ଅଛି, ତେଣୁ ଆସନ୍ତାକାଲି ପାଇଁ ଆଜି ସମୟର ସାମାନ୍ୟ ସମୟର ପୂର୍ବରୁ ଆପଣମାନଙ୍କୁ ଯିବାକୁ ଅନୁମତି ମାଗୁଛି। ବନ୍ଦେ ମାତରମ୍।